ମଝିରେ ମଝିରେ ଆମ ଦେହରେ ଷ୍ଟ୍ରାଇକ୍ ବିଛୁଆତିର ଗୋଲି ଘଷି ହୋଇ ଯାଉଥିଲା ଓ ପ୍ରବଳ ବେଗରେ କାଣ୍ଡୁଜାତ ହେଉଥିଲା। ଆମେ ବହୁବାର ଷ୍ଟ୍ରାଇକ୍ କରିଥିଲୁ। ସେଥିରେ କାରଣ ସବୁ ଏହିପରି ଥିଲା। କେଉଁଥିରେ ଜଣେ ନର୍ସ ଗୋଟିଏ ଛାତ୍ରକୁ ଅପମାନିତ କରିଥାଏ, କେଉଁଥିରେ ଜଣେ ଫାର୍ମାସିଷ୍ଟ ଜଣେ ଛାତ୍ରକୁ ଖରାପ ବ୍ୟବହାର ଦେଖାଇଥାଏ, କେଉଁଥିରେ ୱାର୍ଡ଼ରେ ଚିକିତ୍ସିତ ହେଉଥିବା କୌଣସି ରୁଗ୍ଣ ଛାତ୍ର ପାଖରେ ଫ୍ୟାନ୍ଟିଏ ଦିଆ ହୋଇନଥାଏ। ସାମାନ୍ୟ ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ତ ପୁଣି ହୋଇଥିଲା। ଏସବୁର କାରଣର କ'ଣ ତା'ଠାରୁ ସାନ? ମହାଭାରତ ଯୁଦ୍ଧରେ କିନ୍ତୁ କୌରବମାନଙ୍କର ସମୂଳେ ବିନାଶ ହୋଇଥିଲା ଓ ପାଣ୍ଡବମାନେ ରାଜା ହୋଇଥିଲେ। କିନ୍ତୁ ଏ ଯୁଦ୍ଧରେ ଭୀମର ଗୋଡ଼ ଭାଙ୍ଗିଗଲା ତ ଅର୍ଜୁନର ହାତ ଜଖମ ହୋଇଗଲା, ଯୁଧିଷ୍ଠିରଙ୍କ ମୁଣ୍ଡ ଫାଟିଲା, ନକୁଳ ସହଦେବ ମଧ୍ୟ ହାତ ଗୋଡ଼ ଖଣ୍ଡିଆ କଲେ। ହେଲେ କୌରବ ଓ କର୍ତ୍ତୃପକ୍ଷଙ୍କର କିଛି ହୋଇନଥିଲା। ଅଧିକାଂଶ ଷ୍ଟ୍ରାଇକରେ ଆମେ ବିନା ସର୍ଭେରେ କାମରେ ଯୋଗ ଦେଉଥିଲୁ। ବେଳେ ବେଳେ ଜୋରିମାନା ମଧ୍ୟ ଦେଉଥିଲୁ। କେତେଜଣ ମଧ୍ୟ ସ୍କୁଲରୁ ବିତାଡ଼ିତ ହୋଇଥିଲେ। ଟିକିଏ ଓଲଟ ହୋଇଗଲା ସିନା, ହେଲେ ଯୁଦ୍ଧ ଠିକ୍ ହୋଇଥିଲା। ଖୁବ୍ ହଇଚଇ ପଡ଼ୁଥିଲା। ମେଡ଼ିକାଲ ସହପାଠୀଙ୍କୁ ହଇରାଣ, ମୋର କଣ୍ଠ ସାଧନ। ମେଡ଼ିକାଲ ହଷ୍ଟେଲରେ ସଙ୍ଗୀତର ବହୁତ ଚଳଣି ଥିଲା। ଅନେକ ଗବୈୟା ସେଠାରେ ଯାଇ ନିଜର କୃତିତ୍ୱ ଦେଖାଉଥିଲେ। ସଙ୍ଗୀତ କଣ୍ଠୁ ମୋର ଏତେ ପ୍ରବଳ ହୋଇ ଉଠିଲା ଯେ ଜଣେ ସଙ୍ଗୀତଜ୍ଞଙ୍କୁ ମୁଁ କହିଲି, "ଆଜ୍ଞା, ମୋତେ ଗୀତ ବୋଲିବା ଟିକିଏ ଶିଖାଇ ଦିଅନ୍ତୁନି? " ସେ କହିଲେ, "ତୁମେ ଆଗ କଣ୍ଠ ସାଧନା କର, ତା'ପରେ ଗୀତ ବୋଲିବ। " ଏହା କହି ସେ ମୋତେ ଟିକିଏ ଗୀତର ଦୁଇ ଚାରିପଦ ଗାଇବାକୁ କହିଲେ। ମୁଁ ଟିକିଏ ଲାଜୁରା ହୋଇଯାଇ ବୋଲିଲି। ମୋ କଣ୍ଠରୁ ମଣିଷ ସ୍ୱର ପରିବର୍ତ୍ତେ ଗଧ, ବେଙ୍ଗ, ପେଚା, ଚୁଚୁନ୍ଦ୍ରା ଓ ମୂଷାମାନଙ୍କର ସଙ୍ଗୀତ ବାହାରିଲା। ସେ ଉପଦେଶ ଦେଲେ, "ନା, ଏସବୁ ଚଳିବ ନାହିଁ। ଗଳା ଖୋଲି ବଡ଼ ପାଟିରେ କିଛି ଦିନ ଗୋଟିଏ ଗୀତ ଆବୃତ୍ତି କର। କଣ୍ଠଟା ଖୋଲିଯିବା ଯାଏ ଏହିପରି ଆବୃତ୍ତି କରିବ। " ମୁଁ ପ୍ରଥମେ ଆମ ରୁମରେ ଟିକିଏ ଜୋରରେ ବୋଲିଲି। ମୋର ରୁମମେଟ୍ ତଥା ଅନ୍ୟାନ୍ୟ ରୁମର ଅନ୍ତେବାସୀଙ୍କୁ ଏହା ଭଲ ଲାଗିଲା ନାହିଁ। ସେମାନେ ଉତ୍କ୍ଷିପ୍ତ ହୋଇ ଏହା ବନ୍ଦ କରିବାକୁ କହିଲେ। ମୁଁ ସନ୍ଧ୍ୟାବେଳେ ଦୋ ମହଲାର ଛାତ ଉପରକୁ ଉଠିଯାଇ ଘୋର ଗର୍ଜନ ସହ କଣ୍ଠ ସାଧିବାକୁ ଲାଗିଲି। ଘର ଭିତରେ ସିନା ଆଖପାଖ ରୁମକୁ ଶୁଭୁଥିଲା, ଉପରେ ଯାଇ ଖୋଲା ସ୍ଥାନରେ ବୋଲିବା ଦ୍ୱାରା ପୂରା ହଷ୍ଟେଲ କମ୍ପିବାକୁ ଲାଗିଲା। ସେତେବେଳେ ମୋତେ ମାଡ଼ର ଧମକ ଦିଆଗଲା। ସେତେବେଳେ ଯାଇ ମୋର କଣ୍ଠ ସାଧନା ବନ୍ଦ ହୋଇଗଲା। ପେଚା ପ୍ରଦର୍ଶନ। ଥରେ ମୁଁ କମନ ରୁମରେ ବସି କ୍ୟାରମ ଖେଳୁଥିଲି। ସନ୍ଧ୍ୟା ଗଡ଼ିଯାଇଥାଏ। ଫ୍ୟାନ୍ଟା ଉପରେ ଘରଘର ହୋଇ ବୁଲୁଥାଏ। ହଠାତ୍ ଗୋଟାଏ ପେଚା ଭୁସ୍ କରି ପଶିଆସିବା ଫଳରେ ଫ୍ୟାନ୍ ବ୍ଲେଡ଼ରେ ବାଜି କ୍ୟାରମ ବୋର୍ଡ଼ ଉପରକୁ ଖସିପଡ଼ିଲା। ପେଚାଟା ଅଳ୍ପ ସୁନେଲି ରଙ୍ଗର ଥିଲା। ମୁଁ ତାକୁ ସାଷ୍ଟମ କରି ତା' ପାଟିରେ ପାଣି ଦେଲି। ଗୋଟାଏ ପିଞ୍ଜରାରେ ଆମେ ଗୋଟିଏ ହଳଦୀବସନ୍ତ ପୋଷୁଥିଲୁ। ତାକୁ ସନ୍ଧ୍ୟାବେଳେ ବାହାରେ ବୁଲାଇ ଆଣିବା ପାଇଁ ଯାହା ହାତରେ ଦେଉଥିଲୁ, ସେ ଦିନେ ଖାଲି ପିଞ୍ଜରାଟା ଆଣି ଆମକୁ କହିଲା, "ଚଢ଼େଇଟି କିପରି କବାଟ ଖୋଲି ପଳେଇଲା। " ହଳଦୀବସନ୍ତଟି ହଷ୍ଟେଲରେ ସମସ୍ତଙ୍କର ପ୍ରିୟ ଥିଲା। ସମସ୍ତେ ସେ ଲୋକକୁ ଗାଳି ଦେଇ ଧମକ ଧକ୍କା କଲେ। ସେଇ ଶୂନ୍ୟ ପିଞ୍ଜରାଟି ମୁଁ ନେଇ ଆସି ସେଥିରେ ପେଚାକୁ ରଖିଲି। ମୋ ରୁମରେ ତାହାକୁ ଟାଙ୍ଗିଦେଲି। ତହିଁ ଆରଦିନ ଏପ୍ରିଲ ବ୍ୟାଚ୍ ପରୀକ୍ଷା ଆରମ୍ଭ ହେବାର ଥାଏ। ମୁଁ ନଭେମ୍ବର ବ୍ୟାଚର ପରୀକ୍ଷାର୍ଥୀ ଥିବାରୁ ପରୀକ୍ଷା ଚିନ୍ତା ମୋର ନ ଥାଏ। ଏପ୍ରିଲ ବ୍ୟାଚରେ ଭଲ ପାଠ ପଢ଼ୁଆ ପିଲା ସବୁ ଥାଆନ୍ତି। ସେମାନଙ୍କ ଉପରେ ମୋର ବଡ଼ ଆକ୍ରୋଶ ଥାଏ। ସେମାନେ କାହିଁକି ଭଲ ପଢ଼ୁଛନ୍ତି, ସେଥିପାଇଁ ସେମାନଙ୍କ ଉପରେ ମୋର ହିଂସା ହେଉଥାଏ। ରାତିରେ ମୋ ମୁଣ୍ଡରେ ଏକ ଅଜବ ଖିଆଲ ସବାର ହେଲା। ସେମାନଙ୍କ ପରୀକ୍ଷାରେ କିପରି ଖରାପ ହେବ, ସେଥିଲାଗି ରାତି 3ଟା ବେଳେ ଯେଉଁ ପାହାଚ ଦେଇ ଓହ୍ଲାଇ ସକାଳୁ ସମସ୍ତେ ପରୀକ୍ଷାକୁ ଯିବେ, ସେହି ପାହାଚ ଉପରେ ଥିବା ଖିଲାଣରେ ସେ ପଞ୍ଜୁରୀଟିକୁ ବାନ୍ଧିଦେଲି। ଏଥିରେ ମଧ୍ୟ ମୋତେ ମୋର କେତେକ ସମଧର୍ମା ବନ୍ଧୁ ସାହାଯ୍ୟ କଲେ। ସକାଳେ ପରୀକ୍ଷାର୍ଥୀମାନେ ସେଠି ପେଚାର ଆବିର୍ଭାବ ଦେଖି ରାଗରେ ଉତ୍କ୍ଷିପ୍ତ ହୋଇଉଠିଲେ। ଅଭିଧାନରେ ଯେତେ ଗାଳି ଅଛି, ସେ ସବୁ ଏ କାଣ୍ଡର କର୍ତ୍ତା ଉପରେ ବର୍ଷା କରିବାରେ ଲାଗିଲେ। ସେମାନେ ଯେତେ ଗାଳି ଦେଉଥାନ୍ତି, ମୋ ଦେହ ସେତେ ଉଲୁସୁଥାଏ। ତା'ପରେ ମୁଁ ପିଞ୍ଜରାଟି ସେଠୁ ଖୋଲି ଆଣି ମୋ ରୁମରେ ଲଟକାଇଦେଲି। ଯେଉଁ ଖଡ଼ିକି ପାଖରେ ତାକୁ ଲଟକାଇଥିଲି, ସେଠି ସେ ସକାଳ 8ଟା ବେଳୁ ଖରା ପଡ଼େ, ସେତକ ମୁଁ ଭୁଲିଗଲି। 12ଟା ବେଳେ ୱାର୍ଡ଼ରୁ ଫେରି ଦେଖିଲି ତା' ଉପରେ ପ୍ରଖର ସୂର୍ଯ୍ୟକିରଣ ପଡ଼ିଛି ଏବଂ ସେ ମୃତ। ମୋରି ଲାଗି ହତଭାଗ୍ୟ ପକ୍ଷୀଟି ସେ ଜୀବନ ଦେଲା, ତାହା ମୋର ଗଭୀର ଦୁଃଖ ଦେଲା। ପାଣମରା।
କାଳୀପୂଜା ବେଳେ ମୁଁ ଚୁପଚାପ ହୋଇ ମୋ ରୁମରେ ବସିଥାଏ। ପିଲାମାନେ ସମସ୍ତେ ବାଣ ଫୁଟାଇବାରେ ଲାଗିପଡ଼ନ୍ତି। ସେମାନଙ୍କ ମଧ୍ୟରୁ ଯଦି କେହି ମୋତେ ବାଣଫୁଟାରେ ଯୋଗ ଦେବାକୁ ଡାକେ, ତେବେ ତାକୁ ସାଫ ସାଫ କହିଦିଏ, ମୁଁ ଏ ଧନ ପୋଡ଼ା କାମରେ କେବେହେଲେ ଯୋଗ ଦେବି ନାହିଁ। ସେମାନେ ଦୋମହଲା ଉପରେ ଠିଆହୋଇ ଫଟକାରେ ନିଆଁ ସଂଯୋଗ କରି ତଳକୁ ଫୋପାଡ଼ି ଦିଅନ୍ତି। ଏହିପରି ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ବାଣ ଫୁଟେଇ ଯିଏ ଯାହା ରୁମକୁ ଶୋଇବାକୁ ଚାଲିଯାଆନ୍ତି। ରାତି 2ଟା କି 3ଟା ହୋଇଗଲେ ମୋର ଦୁଷ୍ଟାମି ଆରମ୍ଭ ହୁଏ। ମୁଁ ଆଗରୁ କେତେଗୁଡ଼ିଏ ଶକ୍ତିଶାଳୀ ଫଟକା ଲୁଚାଇ ରଖିଥାଏ। ସମସ୍ତେ ଶୋଇଯିବା ପରେ ମୁଁ ସେଗୁଡ଼ାକୁ କାର୍ଯ୍ୟରେ ଲଗାଇବାକୁ ବାହାରିପଡ଼େ। ମୋ ଫଟକାଗୁଡ଼ିକର ରଞ୍ଜକ ସବୁ ଖୁବ୍ ବଡ଼ ଥାଏ। ନିଆଁ ଧରେଇ ଘୋର ନିଦରେ ଶୋଇଥିବା ଗୋଟିଏ ପିଲାର ଖଟ ତଳକୁ ଆସ୍ତେ କରି ଛାଡ଼ିଦେଇ ମୁଁ ଯାଇ ମୋ ଖଟ ଉପରେ ଶାନ୍ତ ପିଲାଟି ପରି ଶୋଇପଡ଼େ। ଘର ଭିତରେ ଫଟକା ଫୁଟିଲେ ଯେ ଏଡ଼େ ବଡ଼ ଶବ୍ଦ କରେ, ତାହା ମଧ୍ୟ ଜାଣିନଥିଲି। ସେ ରୁମରେ ଶୋଇଥିବା ପିଲାମାନେ ଆତଙ୍କଗ୍ରସ୍ତ ହୋଇ ଉଠି ହାଉ ହାଉ ପାଟି କରନ୍ତି। ବାଣର ବିକଟ ଶବ୍ଦ ଓ ହାଉ ହାଉ ଶବ୍ଦରେ ବ୍ଲକଯାକର ପିଲା ପଦାକୁ ବାହାରି ଆସନ୍ତି। ବାରୁଦ ଧୂଆଁର ଅବସ୍ଥିତି ହେତୁ ସମସ୍ତେ ଜାଣିଯାଆନ୍ତି ଯେ କେହି ଅକର୍ମା ଦୁର୍ଜନ ଏପରି କାମ କରିଛି। ସମସ୍ତଙ୍କ ସାଙ୍ଗରୁ ମୁଁ ମଧ୍ୟ ହାଉ ହାଉ ହେଉଥାଏ। ସମସ୍ତେ ମିଶି ସେହି କଳ୍ପିତ ଦୁଷ୍କର୍ମାକୁ ଶୋଧୁଥାଉ। ମୁଁ ଥରେ ବାରଣ୍ଡା ଉପରେ ଠିଆ ହୋଇଥାଏ। ମୋର ଜଣେ ବନ୍ଧୁ ରାଧାରଞ୍ଜନ ମିତ୍ର ୱାର୍ଡ଼ ଆଡ଼ୁ ହଷ୍ଟେଲ ଆଡ଼କୁ ଆସୁଥିବାର ଦେଖିଲି। ପ୍ରବେଶ ଦ୍ୱାରରେ ଅନତି ଦୂରରେ ତା ପାଖକୁ ଗୋଟାଏ ଛୋଟ ଚେଙ୍ଗା ଛାଡ଼ି ତାକୁ ଅସ୍ତବ୍ୟସ୍ତ କରିବାର ମସୁଧା କଲି। ସେ ପାହାଚ ଦେଇ ଉଠି ଆସିବା ମାତ୍ରେ ମୁଁ ସିଗାରେଟ ନିଆଁରେ ଚେଙ୍ଗାଟା ଧରାଇ ତା ଆଡ଼କୁ ଛାଡ଼ିଦେଲି ଓ ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲି। ମୁଁ ଭାବିଥିଲି ଚେଙ୍ଗଡ଼ାଟା ତା ଗୋଡ଼ରେ ବାଜି ତା ଚାରିପାଖଯାକ ବୁଲିବ ଓ ତାକୁ ହଇରାଣ କରିବ। କିନ୍ତୁ ମୋ ଯୋଜନାରେ ସବୁ ଗଣ୍ଡଗୋଳ ହୋଇଗଲା। ରାଧାରଞ୍ଜନ ଲୁଙ୍ଗିଟିଏ ପିନ୍ଧିଥିଲା। ଚେଙ୍ଗାଟି ସେପାଖ ଗୋଡ଼ରେ ବାଜି ସିଧା ଉଠିଯାଇ ଲୁଙ୍ଗି ମଧ୍ୟରେ ପଶିଗଲା। ସେ ଡେଉଁଥାଏ। ଲୁଙ୍ଗିରେ ନିଆଁ ଧରାଯାଇଥାଏ। ଅନ୍ୟାନ୍ୟମାନେ ଧାଇଁ ଆସି ତା ଲୁଙ୍ଗିକୁ ମଖଚି ପକାଇଲେ ଏବଂ ନିଆଁ ଲିଭାଇଦେଲେ। ନିଆଁ ଲିଭାଇଲା ବେଳକୁ ସେ ଅର୍ଦ୍ଧ ଉଲଗ୍ନ ହୋଇଯାଇଥାଏ। କିଏ ମଇଳା ବୋଲି ସେ ଜାଣିବା ଲାଗି ବାରମ୍ବାର ଦାବି କଲା। ମୋତେ କେହି ଦେଖି ନ ଥିଲେ। ମୋ ନାଁ ଦେବ କି? ଦୋମହଲା ଛାତ ଉପରେ ଆମେ ସବୁ ବଡ଼ ବଡ଼ ହାବିଳି ନେଇ ନିଆଁ ଲଗାଇବାକୁ ଯାଉଥିଲୁ। ପ୍ରାୟ 200 ଗଜ ଦୂରରେ ଛାତ୍ରୀଙ୍କ ବସାଘର ଥାଏ। ତିନିଜଣ ଛାତ୍ର ଭଡ଼ାଘରେ ବସିଥିଲେ। ସେମାନେ ମଧ୍ୟ ଛାତ ଉପରକୁ ଯାଇ ଆମ ଆଡ଼କୁ ହାବୁଲି ମାଇଲେ। ଏଇତକ ଇଙ୍ଗିତ ଆମର ଦରକାର ଥିଲା। ଜର୍ଜ ତାର ହାବିଳିଗୁଡ଼ିକୁ ଗାଇଡେଡ଼ ମିଶାଇଲା ପରି ଯଥାର୍ଥ କୋଣରେ ଛାଡ଼ିବାକୁ ଲାଗିଲା। ଦୁଇ ଚାରିଟି ଲକ୍ଷ୍ୟଭ୍ରଷ୍ଟ ହେବା ପରେ ଗୋଟିଏ ଲକ୍ଷ୍ୟସ୍ଥଳ ଭେଦ କଲା ଓ ସମସ୍ତଙ୍କୁ ଭାଣ୍ଡିଆ କରି ପକାଇଲା। ସମସ୍ତେ ତଳକୁ ପଳାଇଗଲେ। ଚତୁର୍ଥ ବାର୍ଷିକ ଶ୍ରେଣୀକୁ ମୁଁ ଏକ ମନୋରମ ତୀର୍ଥସ୍ଥାନ ବୋଲି ମନେ କରିଥିଲି। ଏହିଠାରେ ହିଁ ମୁଁ ସବୁଠାରୁ ବେଶୀ ବର୍ଷ କଟାଇଥିଲି। ପରୀକ୍ଷାରେ କପି ଧରାଳିମାନଙ୍କ ସାଙ୍ଗରେ ମୁହାଁମୁହିଁ ସମରରେ ମୁଁ ସର୍ବଦା ଜିତାପଟ ଲାଭ କରୁଥିଲି। ନାମଜାଦା କପି ଧରାଳିମାନଙ୍କୁ ବି ମୋର ଖାତିର ନଥାଏ। ସାଙ୍ଗ ପରୀକ୍ଷାର୍ଥୀମାନେ ମୋତେ ବାରମ୍ବାର ଚେତାଇ ଦେଉଥାନ୍ତି, "ହେଇ ହେ, ସେ ଅମୁକ ଭାରି କଟରଧରାଳି। ତୁ ଯେମିତି ବେପରବାୟ ଭାବରେ କପି କରୁଛୁ, ସେ ନିଶ୍ଚୟ ଦିନେ ତୋତେ କତଲ କରିବ। ଗୋଟାଏ ଭଲ ମୁକାବିଲାର ଏଇଠି ଉଦାହରଣ ଦେଉଛି। ଖାତା ତଳେ ମୁଁ କପିଟିକୁ ରଖି ବେଶ୍ ଲେଖିଯାଉଛି। ଅତି ବେପରବାୟ ହୋଇଯାଇ ଟିକିଏ ତ୍ରୁଟି କରି ପକାଇଲି। ମୋର ଉଚିତ ଥିଲା ଲେଖା ଆରମ୍ଭ କରିବା ପୂର୍ବରୁ ନିରୀକ୍ଷକଙ୍କ ଆଡ଼େ ଚାହିଁଦେଇଥାନ୍ତି। ସେତିକି ମାତ୍ର ଭୁଲ ମୁଁ କରିପକାଇଲି। ମୁଁ ଯେ ଜଣେ କପିବାଜ ତାହା ନିରୀକ୍ଷକ ଆଗରୁ ଶୁଣିଥିଲେ ଏବଂ କଟାସ ପରି ମୋ ଆଡ଼କୁ ଚାହିଁଥିଲେ। ଖାତା ଟିକେ କପି ଦେଖୁଛି ବୋଲି ପଟ୍ କରି ଜାଣିପାରି ମୋ ଆଡ଼କୁ ଖେପି ଆସିଲେ। ପାଖରେ ବସିଥିବା ଜଣେ ସାଥୀ ମୋତେ ଅନୁତି ଗାଲରେ ଦୁସିଆର କରିଦେଇ କହିଦେଲା, "ଆରେ, ଯମ ମାଡ଼ି ଆସିଲା।" ମୁଁ ଚାହିଁଲା ବେଳକୁ ସେ ସେତେବେଳକୁ ମୋର ଅଳ୍ପ ଦୂରରେ ଥିଲେ। ସେଠି ତ ଆଉ କିଛି କରିହେବ ନାହିଁ। ସାଙ୍ଗେ ସାଙ୍ଗେ ମୁଁ ମନେ ମନେ ମୋର ରଣକୌଶଳ ଠିକ୍ କରିନେଲି। ସେ ଆସି ମୋତେ କହିଲେ, "ତୁମ ଖାତାଟା ମୁଁ ଦେଖିବି।" ମୋ ଡେସ୍କକୁ ଲାଗି ସେ ଠିଆ ହୋଇଯାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ କହିଦେଲି, "ସାର୍, ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ, ମୁଁ ଲେଖୁଛି।" ସେ କହିଲେ, "ମୋର ସନ୍ଦେହ ହେଉଛି ତୁମ ଖାତା ଭିତରେ କପି ଅଛି। ତେଣୁ ତୁମ ଖାତାକୁ ଦେଖିବି।" ମୁଁ ମଧ୍ୟ ତେଡ଼େଇ କରି କହିଲି, "ସାର୍, ମୁଁ କେବେହେଲେ କପି କରେ ନାହିଁ।" ଆଖପାଖରେ ବସିଥିବା ପରୀକ୍ଷାର୍ଥୀମାନେ କୁର୍କୁର୍ ହୋଇ ହସିଉଠିଲେ। ସେ କହିଲେ, "ମୋର ତ ସନ୍ଦେହ ହେଉଛି, ମୁଁ ନିଶ୍ଚୟ ତୁମ ଖାତା ଦେଖିବି।" ଆଉ ମୁଁ ମାଡ଼ି ବସିଥିବା ଖାତାଟାକୁ ଟାଣିବାକୁ ଲାଗିଲେ। ମୁଁ ମୋ ଆଡ଼କୁ ଖାତାଟାକୁ ବହୁତ ଜୋରରେ ଟାଣି ଆଣିଲି ଏବଂ କହିଲି, "ମୁଁ ପରା କହୁଛି, ମୁଁ କପି କରେ ନାହିଁ।" ଖାତାଟା ଡେସ୍କ ଧାରରୁ ଆଉ ଟିକିଏ ବାହାରକୁ ଚାଲିଆସିବା ଫଳରେ ଖାତା ତଳେ ଥିବା ଟିକିଏ କପି ଖାତାଟି ଧାରଠାରେ ତଳକୁ ଖସି ପଡ଼ିଲା। ଜୋତାଟିକୁ ମୁଁ ପଟ୍ କରି ତା ଉପରେ ଥୋଇଦେଲି। ତଳକୁ ଚାହିଁଲି। କପିଟିକୁ ଘୋଡ଼ାଇବା ଲାଗି ଜୋତାଟା ଯଥେଷ୍ଟ ଥିଲା। ନିରାପତ୍ତା ଆସି ଯାଇଥିବାରୁ ଜାଣି ମୁଁ ଆଉ ଗୋଟେ ଅଭିନୟ କଲି। ଟିକେ ସାହସ ବି ବଢ଼ିଯାଇଥାଏ। ସାର୍ଙ୍କ ମୁହଁକୁ ଚାହିଁ କହିଲି, ମୁଁ ପରା କହିଲି ମୁଁ କପି କରେ ନାହିଁ। ମୋତେ କାହିଁକି ଏଥର ହଇରାଣ କରୁଛନ୍ତି? ସେ ଏଥରକ ରାଗିଯାଇ କହିଲେ, ମୋର ସନ୍ଦେହ ହେଉଛି, ମୁଁ ଖାତା ଅଲବତ ଦେଖିବି। ଏହା କହି ସେ ଖାତାଟା ଟାଣି ନେଲେ। ମୁଁ ମଧ୍ୟ ଛାଡ଼ିଦେଲି। ପୃଷ୍ଠା ପୃଷ୍ଠା କରି ଖାତାଟିକୁ ତନଖି କରି ସାରି ସେ କହିଲେ, ହଉ ନିଅ ଲେଖ। ମୁଁ କହିଲି, ଆଉ କ'ଣ ଲେଖିବି? ମୋ ମନ ତ ଖରାପ ହୋଇଗଲାଣି। ସେ ଓଲଟା ମୋତେ ଖୋସାମତ କଲେ, ହଉ ମୁଁ ତ ଜାଣିଲି ତୁମର କପି ନାହିଁ, ଆଉ ବ୍ୟସ୍ତ ହେଉଛୁ କାହିଁକି, ଲେଖ। ଏହା କହି ସେ ମୋ ପିଠି ଥାପୁଡ଼େଇଲେ। ମୁଁ ବି କହିବାକୁ ଛାଡ଼ିଲିନି, ମୋ ମୁଣ୍ଡ ତ ଗୋଲମାଲ କରିଦେଲ, ଆଉ ଲେଖିବି କ'ଣ? ସେ ଉତ୍ସାହ ଦେଇ କହିଲେ, ମନ ଟିକେ ସ୍ଥିର କଲେ ପୁଣି ଲେଖିବ, ଚେଷ୍ଟା କର। ଏହା କହି ସେ ଫେରିଗଲେ। ସେ ଫେରୁଥିବା ବେଳେ ମୁଁ ପଟ୍ କରି କପିଟି ଉଠାଇ ଖାତା ତଳେ ଥୋଇଦେଲି। ସେ ଆଉ ମୋ ପାଖ ମାଡ଼ିଲେ ନାହିଁ। ମୁଁ ମଧ୍ୟ ମନ ଇଚ୍ଛା କପି କରି ଖାତା ଦେଲି। ଆଉ ଥରେ ପରୀକ୍ଷାରେ ମୁଁ ଏବଂ ଆଉ ଜଣେ ସଙ୍ଗୀ ପରୀକ୍ଷା ପାଇଁ ବହି ନ ପଢ଼ି କପି ଲେଖା ଆରମ୍ଭ କଲୁ। ସେ ସାଙ୍ଗଟିର ନାଁ ମୁଁ କହିବି ନାହିଁ, କାହିଁକିନା ମୁଁ ଉପହାସକୁ ଖାତିର କରେ ନାହିଁ। କେହି ମୋତେ ଉପହାସ କଲେ ମୁଁ ଗୌରବ ଅନୁଭବ କରେ। କଥାରେ ଅଛି, ବେହିଆଙ୍କ ପଛରେ ବଥ ହେଲେ ସେମାନେ କହନ୍ତି, ମୋତେ ଛାଇ ହେଲା। ତେଣୁ ମୋର ବନ୍ଧୁକୁ ଉପହସିତ ନ କରିବା ଲାଗି ତା ନାଁ ଏଠାରେ ଦେବି ନାହିଁ। ଆମେ ହଷ୍ଟେଲରେ ପ୍ରବଳ କପି ଲେଖା ଆରମ୍ଭ କରି ଦେବାରୁ କେତେକ ଭଲ ପିଲା ଅସହିଷ୍ଣୁ ହୋଇପଡ଼ି ଡେପୁଟି ସୁପରିଟେଣ୍ଡେଣ୍ଟ ଆଗରେ ଏସବୁ କଥା କହିଲେ। ସେ ମନରେ କଥାଟିକୁ ରଖି କେମିତି ଆମ ଦୁଇଜଣଙ୍କୁ ପଟାଇ ଲେଖା ଦେବେ ତାହାର ଉପାୟ ଚିନ୍ତା କଲେ। ପରୀକ୍ଷା ପୂର୍ବଦିନ ହଲ୍ ଭିତରେ ରୋଲ୍ ନମ୍ବର କାର୍ଡ଼ଗୁଡ଼ିକୁ ଟେବୁଲ ଦେହରେ ଲଗାଇ ଦିଆଗଲା। ଆମେ ମନେ ମନେ ଜାଣିଯାଇଥାଉ ଯେ ଆମ ଦୁଇଜଣଙ୍କ ରୋଲ୍ ନମ୍ବର ସେବା ପଛରେ ଦୁଇଜଣ କଣରେ ପଡ଼ିଥିବ। ତାହା ଠିକ୍ ବୋଲି ଜାଣିବା ଲାଗି ଆମେ ଦୁହେଁ ରାତିରେ ଦୋମହଲା ହଲର ଦୁଆର ମୁହଁକୁ ଗଲୁ। ସାଙ୍ଗରେ ଟର୍ଚ୍ଚ ଥାଏ। କାଚ କବାଟ ଦେଇ ଟର୍ଚ୍ଚ ପକାଇ ଚାହିଁଲୁ। ଆମ ଅନୁମାନ ଠିକ୍ ବୋଲି ଆମେ ଜାଣିପାରିଲୁ। ମୋର ପଛ ପଟର ଗୋଟିଏ କଣରେ, ମୋର ବନ୍ଧୁର ସେହି ପଛପଟର ଆଉ ଗୋଟିଏ କଣରେ ପଡ଼ିଥିବାର ଦେଖି ଆମେ ଭାରି ଖୁସି ହୋଇଗଲୁ। ଏଥିପାଇଁ ଆମେ ଆଉ ଗୋଟିଏ ସାହାଯ୍ୟକାରୀ ପନ୍ଥା ରୂପେ କିରାଣୀକୁ ବହୁ ଖୋସାମତ କରି ଚା ଜଳଖିଆର ଆପ୍ୟାୟିତ କରିଥିଲୁ। ପରଦିନ ସକାଳୁ ଆମେ ଦୁହେଁ ପରିଧାନ ସହିତ ସଂଲଗ୍ନ ଚାରିମୁଣି ବିଶିଷ୍ଟ ଏକ ପଟି ଅଣ୍ଟାରେ ବାନ୍ଧି ତହିଁରେ ଯୁଦ୍ଧ ପାଇଁ ଉଦ୍ଦିଷ୍ଟ ଗୁଲାଗୁଲି ଖଞ୍ଜି ରଖିଦେଲୁ ଏବଂ କେଉଁ ପକେଟରେ କେଉଁ ଅସ୍ତ୍ରଟି ରଖିଲା ତାହା ମଧ୍ୟ ପୂର୍ବ ରାତ୍ରିରେ ଘୋଷି ଘୋଷି ଠିକ୍ କରିଦେଇଥିଲୁ। ହାତ ଠିକ୍ ପକେଟକୁ ଯାଇଛି କି ନା ତାହାର ମଧ୍ୟ ରିହର୍ସାଲ କରିନେଇଥିଲୁ। ଏହିପରି ଆମେ ଦୁହେଁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବୀରଦର୍ପରେ ପାହୁଲ ପକାଇ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲୁ। କେତେଜଣ ଭଲ ପିଲା ଆମ ଆଡ଼କୁ ବକ୍ରଦୃଷ୍ଟି ନିକ୍ଷେପ କରି ମୁର୍କି ହସା ଦେଉଥାନ୍ତି। ସମରକ୍ଷେତ୍ରରେ ପହଞ୍ଚିବା ମାତ୍ରେ ଦେଖିଲୁ ସବୁ ଓଲଟପାଲଟ ହୋଇଯାଇଛି। ଆମେ ବନ୍ଧୁକ ଉଠାଇ ପାରିଲୁ ନାହିଁ କି ଗୁଲି ଫୁଟାଇ ପାରିଲୁ ନାହିଁ। ଆମେ ଦୁହେଁ ସିଧା ସରପଟ ହଲରେ ପଛ କଣକୁ ଚାଲିଗଲୁ। ଦେଖିଲା ବେଳକୁ ମୋର କି ତା'ର ରୋଲ୍ ନମ୍ବର ସେଠାରେ ନାହିଁ। ଦମକାଏ ଲେଖାଏଁ ପବନ ଆମ ଛାତିରୁ ବାହାରିଗଲା। ଆମେ ଗାର୍ଡ଼କୁ ପଚାରିଲୁ, ସାର୍, ଆମର ସିଟ୍ ଗଣ୍ଡଗୋଳ ହୋଇଯାଇଛି, ଆମେ ପାଉନୁ। ସେ ବି ମଜା ଦେଖିବାକୁ ପଚାରିଲେ, ତୁମେ ସେ ଜଣକୁ ଯାଇ ସିଟ୍ ଖୋଜୁଛ କାହିଁକି? ଆମ ମୁହଁ ଅଫା ଅଫା ହୋଇଗଲା। ତାକୁ କହିଲୁ, ନାହିଁ ସାର୍, ଆମେ ଖୋଜି ଖୋଜି ଆସିଛୁ, ଏଯାଏ ଆସିଲୁଣି ପାଉନୁ। ସେ ଆମ ଦୁଇଜଣଙ୍କୁ ଡାକି କହିଲେ, ଆସ, ଏଠିକି ଆସ, ମୁଁ ଦେଖାଇ ଦେଉଛି ତୁମ ସିଟ୍। ଏହା କହି ତାଙ୍କର ଟିକିଏ ଉଚ୍ଚାସନକୁ ଲାଗି ଦୁଇ ପାଖରେ ଆମ ସିଟ୍ ପଡ଼ିଥିବାର ଦେଖାଇଦେଲେ। ଅନ୍ୟମାନଙ୍କ ସିଟ୍ ଗାର୍ଡ଼ଙ୍କଠାରୁ ଟିକିଏ ଛାଡ଼ି ପଡ଼ିଥାଏ, କିନ୍ତୁ ଆମର ସିଟ୍ ଅତି ଅସ୍ୱାଭାବିକ ଭାବରେ ତାଙ୍କ ଚେୟାର ପାଖକୁ ଲାଗି ପଡ଼ିଥାଏ। ବନ୍ଧୁ ମୋ ମୁହଁକୁ ଓ ମୁଁ ତାଙ୍କ ମୁହଁକୁ ଚାହିଁବା ସାର ହେଲା। ମନେ ମନେ ସ୍ଥିର କଲୁ ଯେ ଜଣେ କେହି ଭେଦୁଆ ସହପାଠୀ ଆମର କପି ନେବା କଥା ଗାର୍ଡ଼କୁ ଆଗରୁ କହିଦେଇଛି। ଫଳରେ ଆମ ଦୁହିଁଙ୍କ ସିଟର ଏପରି ବିକଳ ଅବସ୍ଥା। ପ୍ରଶ୍ନଖାତା ଦିଆଯିବା ମାତ୍ରେ ଭଲ ପିଲାମାନେ ଅଣନିଶ୍ୱାସୀ ହୋଇ କଲମ ଚଲାଇ ଲାଗିଲେ। କପିବାଜମାନେ ଗୁପ୍ତ ସ୍ଥାନରୁ କପି କାଢ଼ି ଓ ସଜବାଜ ହୋଇ ଲେଖା ଆରମ୍ଭ କଲେ। ଆମ ଦୁହିଁଙ୍କ କପି କାଞ୍ଜି ହୋଇଗଲା। କ'ଣ କରିବା ବୋଲି ଭାବୁ ଭାବୁ ଆମର ଅଧଘଣ୍ଟାଏ ଖଣ୍ଡେ ଚାଲିଗଲା। ଯେଉଁ ଗାର୍ଡ଼ଙ୍କ ଯୋଗୁଁ ଆମର ଏ ଦୁରବସ୍ଥା, ଖୁବ୍ ଉତ୍ସାହ ଦେଇ ଆମକୁ କହୁଥାନ୍ତି, ହଁ, ଲେଖିଯାଅ, ଲେଖିଯାଅ, ଏତେ ପରିଶ୍ରମ କରି ପଢ଼ିଛ, ତୁମ ମୁଣ୍ଡକୁ କିଛି ପଇଟୁ ନାହିଁ। ଏଗୁଡ଼ା ଆମକୁ କଟା ଘାରେ ଚୂନା ଦେବା ପରି ଲାଗୁଥାଏ। ମୋ ସାଙ୍ଗ କିଛି କିଛି ରାମ୍ପି ଥିଲା।
ଏବଂ ପରିସ୍ରା ଘରକୁ ଯାଇ ପରିସ୍ରା ଅଟକ ରୋଗୀ ପରି ପରିସ୍ରା ଘରେ ବସି ଅଣ୍ଟାରୁ କପି କାଢ଼ି ପଢ଼ିଗଲା। କିନ୍ତୁ ଗାର୍ଡ଼ ଆହୁରି ସାବଧାନ ଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ସହକର୍ମୀକୁ ପରିସ୍ରା ଘରକୁ ପଠାଇଦେଲେ। ସେ ଦ୍ୱାର ମୁହଁରେ ଠିଆ ହୋଇ ଚିଲେଇବାକୁ ଲାଗିଲେ, "କିହୋ, ପରିସ୍ରା କରିବାରେ କିଛି ଅସୁବିଧା ହେଉଛି କି?" "ନା, ଆଉ କିଛି ହେଉଛି।" ସେ ବିଚରା କପିଟାକୁ ଯଥାସ୍ଥାନରେ ରଖିଦେଇ ପଳାଇ ଆସିଲା। ସେଠୁ ଫେରି ଆସି କିଛି କିଛି ଲେଖିଲା। ମୁଁ କିନ୍ତୁ ପରିସ୍ରା କରିବାକୁ ଗଲି ନାହିଁ। କାରଣ ମୁଁ ଭଲ କରି ଜାଣିଥିଲି ଯେ ଏତେ ସ୍ୱଳ୍ପ ସମୟ ଭିତରେ ସାଉଁଟା କାଣ୍ଡଯୁଦ୍ଧକୁ ପାଇବ ନାହିଁ। ପ୍ରଥମ ଘଣ୍ଟା ବାଜିଲା। ଦ୍ୱିତୀୟ ଘଣ୍ଟାରୁ ଅଧାଅଧି ସମୟ ଚାଲିଗଲା। ଖାତାରେ ଗୋଟିଏ ପୃଷ୍ଠା ବି ମୋର ଲେଖା ସରିଲା ନାହିଁ। ସାଙ୍ଗ ବୋଧହୁଏ ଦେଢ଼ ପୃଷ୍ଠା ଖଣ୍ଡେ ଲେଖି ସାରିଥିଲା। ଗାର୍ଡ଼ ଆମର ଦୟନୀୟ ପରିସ୍ଥିତି ଦେଖି ଖୋଲାଖୋଲି କହିଦେଲେ, "ଯଦି ପଢ଼ିନାହିଁ ଓ ତୁମର ଆଉ କିଛି ମନେ ପଡ଼ୁନାହିଁ, ତେବେ ତୁଚ୍ଛାଟାରେ ବସିଛ କାହିଁକି? ଖାତା ଦେଇ ଚାଲିଯାଅ। ହଷ୍ଟେଲରେ ଯାଇ ଆରାମ କର। ଏଠି ମିଛଟାରେ ଦଣ୍ଡ ପାଉଛ କାହିଁକି?" ଅନ୍ୟ ପରୀକ୍ଷାର୍ଥୀମାନଙ୍କର ମୃଦୁ ହାସ୍ୟ ଗୁଞ୍ଜନ ଆମ ବିରକ୍ତିକୁ ଦ୍ୱିଗୁଣିତ କରିଥିଲା। ମୁଁ ପାଟି ଫିଟେଇ କହିଲି, "ସାର୍, 3 ଘଣ୍ଟା ପାଇଁ ଏଠି ବସିବାର ଆମର ଅଧିକାର ଅଛି। ଆମକୁ ଏଠୁ କେହି ହଟାଇ ଦେଇପାରିବେନି। ମୁଁ ଏ ପ୍ରଶ୍ନଗୁଡ଼ାକ ପଡ଼ିବ ନାହିଁ ବୋଲି ପଢ଼ି ନଥିଲି। ଯଦି ହଠାତ୍ କିଛି ମନେ ପଡ଼ିଯାଏ, ତେବେ ଲେଖିଦେବି।" ସେ ବି ହସି ହସି କହିଲେ, "କିଛି ପରବାୟ ନାହିଁ। ପୂରା 3 ଘଣ୍ଟା ବସ। କିଏ ମନା କରୁଛି? ପାଣି ଦରକାର ହେଲେ ପିଅନ ଏଠାରେ ଅଛି ଯେ ଯୋଗାଇଦେବ। ହଉ, ଆଉ ଦେଢ଼ ଘଣ୍ଟା ବସି ଭାବ। ଠିକ୍ କଥା, ଯଦି ମନେ ପଡ଼ିଯାଏ ତେବେ ଲେଖିଦେବ। ହଉ ହେଲା, ବସ।" ଶେଷ ଘଣ୍ଟା ବାଜିଗଲା। ପରୀକ୍ଷାର୍ଥୀମାନେ ଖାତା ନେଇ ଆସି ଦାଖଲ କଲେ। ସେମାନେ ଗାର୍ଡ଼ଙ୍କ ଚାରିପଟେ ଠିଆ ହୋଇଯାଇଥାନ୍ତି। ଗାର୍ଡ଼ ତାଙ୍କ କୋଟ୍ଟିକୁ ହାଙ୍ଗରରେ ଝୁଲାଇ ପରି ଚୌକି ପଛରେ ଝୁଲାଇ ଖାତା ସଜାଡ଼ି ରଖୁଥାନ୍ତି। ମୁଁ ଓ ମୋ ସାଙ୍ଗଇ ଖାତା ଫୋପାଡ଼ି ଦେଇ ପଳାଇ ଆସିଲୁ। ମୁଁ ତାକୁ ପଚାରିଲି, "ହଇରେ, ତୋ କପିତକ କ'ଣ କଲୁ?" ସେ କହିଲା, "ଚୌକିରେ ଝୁଲୁଥିବା କୋଟ୍ର ଡାହାଣ ପକେଟରେ ସେତକ ଭର୍ତ୍ତି କରିଦେଇ ଚାଲିଆସିଲି।" ମୁଁ ଏତକ କରି ପାରି ନଥିବାରୁ, ସେ ସେଭଳି ଭାବିପାରି ନଥିବାରୁ ନିଜକୁ ବଡ଼ ନ୍ୟୁନ ମନେକଲି। ପୁଲାଟାଯାକ କପି ଅଣ୍ଟାରୁ କାଢ଼ି ମୁଁ ପୁଣି ଥରେ ଫେରିଯାଇ ସେଇ କୋଟ୍ର ବାଁ ପକେଟରେ ଗଳାଇ ଦେଇ ଚାଲିଆସିଲି। ଦୁହେଁ ସେଠାରୁ ତରତର ହୋଇ ପଳାଇ ଆସିଲୁ। ଖାତା ଉପରେ ସମସ୍ତଙ୍କ ଦୃଷ୍ଟି ଏତେ ନିବଦ୍ଧ ଥିଲା ଯେ ଆମର ଏ କାର୍ଯ୍ୟକୁ କେହି ଦେଖିପାରି ନଥିଲେ। ଆମେ ହଷ୍ଟେଲରେ ବସିଥାଉ ଜଣେ ଭଲ ପିଲା ଆସି ମୋତେ କହିଲା, "ହଇରେ, ତୁ ଗାର୍ଡ଼ଙ୍କ ପକେଟରେ କପି ଭର୍ତ୍ତି କରିଦେଇ ଆସିଥିଲୁ କି?" ମୁଁ କହିଲି, "ନା ତ, ମୁଁ କାହିଁକି ଏମିତି କରିବି?" "କାହିଁକି, ସେ କ'ଣ କହୁଥିଲେ କି?" "ନା, ତାହା କହୁ ନଥିଲେ ଯେ, ସେ ସିଗାରେଟ୍ ଖାଇବେ ବୋଲି ସିଗାରେଟ୍ ପ୍ୟାକେଟ୍ କାଢ଼ିବା ଲାଗି ପକେଟରେ ହାତ ଭର୍ତ୍ତି କରିବା ମାତ୍ରେ ପ୍ୟାକେଟ୍ ପରିବର୍ତ୍ତେ କପିଗୁଡ଼ାକ ତାଙ୍କ ହାତରେ ଉଠିଆସିଲା। ସେ ତାକୁ ଦେଖି ତାଙ୍କ ସହକର୍ମୀକୁ କହିଲେ, 'ହେଇଟି ଦେଖିଲଣି, ଏ କପିବାଜମାନେ ଏମିତି କପି ସବୁ ସାଙ୍ଗରେ ନିଅନ୍ତି। କେଉଁ କାରିଗର ଦି'ଜଣ ମୋଦି ପକେଟରେ କପି ଭର୍ତ୍ତି କରିଦେଇ ଯାଇଛନ୍ତି।' ସହକର୍ମୀମାନେ ହସି ହସି କହିଲେ, "ଯେଉଁମାନେ ବ୍ୟବହାର କରି ପାରି ନଥିବେ, ସେମାନେ ଭର୍ତ୍ତି କରିଦେଇ ଯାଇଥିବେ।" ସମସ୍ତେ ହୋ ହୋ ହୋଇ ହସି ପକାଇଲେ। ସେ ବର୍ଷ ସେ ପରୀକ୍ଷାଟା ଗଜାମରୁଡ଼ି ହୋଇଗଲା। ଏହାପରେ ଆମର ସୁପରିଟେଣ୍ଡେଣ୍ଟ ଓନିଲ୍ ସାହେବ ବଦଳି ହୋଇଗଲେ। କ୍ୟାପ୍ଟେନ୍ କରନ୍ ବୋଲି ଜଣେ ଆଇରିଶ ଡାକ୍ତର ସୁପରିଟେଣ୍ଡେଣ୍ଟ ହୋଇ ଆସିଲେ। ସେ ଅବିବାହିତ ଓ ବଡ଼ ଛାତ୍ରବତ୍ସଳ ଥିଲେ। ଛାତ୍ରମାନଙ୍କ ସହ ସେ ଘନିଷ୍ଠ ଭାବରେ ମିଶୁଥିଲେ ଓ ବେଳେ ବେଳେ ଥଟ୍ଟା ନକଲ କରୁଥିଲେ। ପିଲାମାନେ ମଧ୍ୟ ତାଙ୍କୁ ଅତି ଭଲ ପାଉଥିଲେ। ଥରେ ରବି ଘୋଷ ତାଙ୍କ ପାଖକୁ ଯାଇ ସ୍କୁଲ ପଡ଼ିଆରେ ଦେଉଥିବା ହକି ଖେଳରେ ଯୋଗ ଦେବା ଲାଗି ନିମନ୍ତ୍ରଣ କରି କହିଲା, "ସାର୍, ଆପଣ ତ ଜଣେ ବ୍ୟାଚଲର। ଆପଣ ଆସନ୍ତୁ, ଆମ ସହ ହକି ଖେଳିବେ।" ସେ ହସି ହସି କହିଲେ, "ତୁମେ କ'ଣ ଭାବିଛ, ମୋର ବିବାହ କରିବାର ଆଉ ସମ୍ଭାବନା ନାହିଁ? ମୋର ବି ବେଶୀ ବୟସ ହୋଇନାହିଁ। ତୁମେ ମୋ ମୁଣ୍ଡରେ କେଉଁଠି ଧଳାବାଲ ଦେଖୁଛ କି?" ଏହା କହି ସେ ନିଜେ ହସିଲେ। ପିଲାମାନେ ହସି ପଳାଇଲେ। ତା'ପରେ ସେ ରବି ଘୋଷ ପିଠିରେ ହାତ ମାରି କହିଲେ, "ଯାଅ, ତୁମେମାନେ ଖେଳ। ତୁମର ସମୟ ଅଛି। ମୋର କିନ୍ତୁ ସମୟ ନାହିଁ।" ପ୍ରକୃତରେ ଆମେ ସମସ୍ତେ ତାଙ୍କୁ ଆମ ମଧ୍ୟରେ ଜଣେ ବୋଲି ବିଚାରି ନେଇଥିଲୁ। କରନ୍ ସାହେବ ବଡ଼ କପି ବିରୋଧୀ ଥିଲେ। ସେ ସବୁବେଳେ ପିଲାଙ୍କୁ ବୁଝାଉଥିଲେ କିପରି ସମ୍ଭାବନାକୁ ଯଦି ବନ୍ଦ କରାଯାଆନ୍ତା, ତେବେ ପିଲାମାନେ ମନଦେଇ ପଢ଼ନ୍ତେ। କପି ଛାତ୍ରମାନଙ୍କର ଏତେ ବଡ଼ ଶତ୍ରୁ। ଏହା ଚିନ୍ତାଶକ୍ତିକୁ ଏକାବେଳକେ ମାନ୍ଦା କରିଦିଏ। ସେ ନିକଟରେ ହେବାକୁ ଥିବା ପରୀକ୍ଷାରେ କପି ପୂରାପୂରି ବନ୍ଦ କରିବାର ଦୃଢ଼ ସଂକଳ୍ପ ହେଲେ। ପରୀକ୍ଷାରେ ସମ୍ପୃକ୍ତ କର୍ମଚାରୀମାନଙ୍କୁ କପିର ନିରୋଧ ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରିବାକୁ ହେବ, ତାହାର ଯୋଜନା ବତାଇଦେଲେ ଯେ ଏ ଯୋଜନାର ରୂପରେଖ ଆମେ ଆଗରୁ ଜାଣି ହତୋତ୍ସାହ ହୋଇପଡ଼ିଲୁ। ତଳୁ କୌଣସି ବ୍ୟକ୍ତି ଦୋମହଲା ଉପରକୁ ଯାଇ ପାରିବେ ନାହିଁ ବୋଲି ସେ ଆଦେଶ ଜାରି କଲେ। ପରୀକ୍ଷାର୍ଥୀମାନଙ୍କର ପୋଷାକପତ୍ର ତନଖି କରି ଉପରକୁ ଛଡ଼ାଗଲା। ହଷ୍ଟେଲରେ ଆମର ମନ୍ତ୍ରଣା ବସିଗଲା। କପିବାଜମାନଙ୍କର କ୍ୟାବିନେଟରେ ସ୍ଥିର କରାଗଲା ଯେ ପ୍ରଶ୍ନପତ୍ର ପାଇବା ମାତ୍ରେ ଖାତା ସହ ଦିଆଯାଇଥିବା ବ୍ଲଟିଂ ପେପର ତାହା ଲେଖି ତଳକୁ ପକାଇ ଦିଆଯିବ। ତଳେ ଥିବା ଅଣ ପରୀକ୍ଷାର୍ଥୀମାନେ ପିଲାମାନେ ଘାଟି ସ୍ଥାନମାନଙ୍କରେ ଲୁଚି ଠିଆ ହୋଇଥିବେ। କାଗଜ ପଢ଼ିବା ମାତ୍ରେ ସେମାନେ ତାହା ହଷ୍ଟେଲକୁ ନେଇଯିବେ ଓ କପି ଲେଖକ ଫୌଜ ଜଣେ ଡାକୁଥିବା ଉତ୍ତରକୁ ଲେଖି ପକାଇ କେତେଗୁଡ଼ାଏ କପି ତିଆରି କରିଦେବେ। ଦୋମହଲାରେ ଥିବା ପରିସ୍ରା ଘର ପାଖକୁ ଗୋଟିଏ ସୂତା ଲଗାଇ ଲମ୍ବି ଆସିଥିବ। କପି ସେହି ସୂତାରେ ବାନ୍ଧି ଦିଆଯିବ ଏବଂ ପରିସ୍ରା କରିବାକୁ ଆସିଥିବା ଜଣେ ପରୀକ୍ଷାର୍ଥୀ ତାହା ଉଠାଇ ନେଇ ଚାଲିଯିବ। ଏହି ଯୋଜନା ଅନୁଯାୟୀ ମୁଁ ମୋ ବ୍ଲଟିଂ କାଗଜରେ ଚାରୋଟି ପ୍ରଶ୍ନ ଟିପିଦେଲି ଓ ତଳକୁ ପକାଇବା ଲାଗି ମଉକା ଖୋଜିଲି। କରନ୍ ସାହେବ ତାଙ୍କର ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି କି ନାହିଁ ତାହା ଦୂରରୁ ମେଡ଼ିକାଲ ୱାର୍ଡ଼ ବାରଣ୍ଡାରେ ଥାଇ ଲକ୍ଷ୍ୟ କରୁଥାନ୍ତି। ସେ ଦେଖିଲେ, କେତେଗୁଡ଼ିଏ ପିଲା ବଡ଼ ସନ୍ଦେହଜନକ ଭାବରେ ହଲ୍ ନିକଟରେ ତଳ ନଙ୍ଗର ପଙ୍ଗର ହେଉଛନ୍ତି। ସେ ହଲ୍ ଆଡ଼କୁ ମାଡ଼ି ଆସିଲେ। ଦୁର୍ଯୋଗ ବେଳେବେଳେ ଏହିପରି ଆସିଥାଏ। କରନ୍ ସାହେବ ଆସି ଝରକା ତଳେ ହେଉଥିବା କି ନାହିଁ ମୋ ବ୍ଲଟିଂକୁ ମୁଁ ମୋଡ଼ି ମୋଡ଼ି ସେ ଝରକା ତଳକୁ ପକାଇଦେଲି। ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା ପରି ତାହା କରନ୍ ସାହେବଙ୍କ ଉପରେ ପଡ଼ିଲା। ସେ ତାକୁ ଦେଖି ସଙ୍ଗେ ସଙ୍ଗେ ଦୋମହଲା ଉପରକୁ ଉଠିଗଲେ। କରନ୍ ସାହେବ ଆଗରୁ ବ୍ୟବସ୍ଥା କରିଥାନ୍ତି ଯେ ଦିନେ ଲାଲ ବ୍ଲଟିଂ ଦିଆଗଲେ ଦିନେ ଧଳା ବ୍ଲଟିଂ ଦିଆଯିବ। ସେଦିନ ନାଲି ବ୍ଲଟିଂର ପାଳି ଥିଲା। ସେ ଗାର୍ଡ଼କୁ ପରୀକ୍ଷାର୍ଥୀଙ୍କ ଖାତା ତନଖି କରିବାର ଆଦେଶ ଦେଇ କହିଲେ, ଦେଖ, କାହା ଖାତାରେ ଲାଲ ବ୍ଲଟିଂ ନାହିଁ। ସଙ୍ଗେ ସଙ୍ଗେ ହଲ୍ ଭିତରେ ଖବରଟା ବ୍ୟାପିଗଲା। ମୁଁ ମର୍ମାହତ ହୋଇ ପଡ଼ିଲି। ଜଣେ ସହକାରୀ ଗାର୍ଡ଼ଙ୍କର ମୋ ପ୍ରତି ଅତ୍ୟନ୍ତ କରୁଣା ଉଦ୍ରେକ ହେଲା। ସେ ବୋଧହୁଏ ଭାବିଲେ, ଏଇଟା କିଛି ନ ଲେଖୁଣୁ କାହିଁକି ଦଣ୍ଡ ପାଇବ? ବ୍ଲଟିଂ ଲେଖି ପକାଇ ଦେଇଛି ତ ପକାଉ, କପି ନ ପାଇଲେ ଗଲା। ସେ ଆମ ଆଡ଼କୁ ଅନୁସନ୍ଧାନ କରିବାକୁ ଚାଲିଆସିଲେ। ବଳି ପଡ଼ିଥିବା କେତୋଟି ଖାତା ତାଙ୍କ ପାଖରେ ଥିଲା। ସେ ସେଥିରୁ ଗୋଟିଏ ବ୍ଲଟିଂ କାଢ଼ି ମୋ ହାତରେ ଗୁଞ୍ଜିଦେଲେ। ହୃତ୍ପିଣ୍ଡ ବନ୍ଦ ହୋଇ ଆସୁଥିବା ରୋଗୀକୁ କୋରାମିନ୍ ଇଞ୍ଜେକ୍ସନଟିଏ ଦେଇଦେଲେ ତାହା ଯେପରି ପୁଣି ଦପଦପ ହୋଇ ଚାଲିବା ଆରମ୍ଭ କରେ, ମୋ ଅବସ୍ଥା ସେହିପରି ହେଲା। ସମସ୍ତଙ୍କ ଖାତା ଠିକ୍ ଥିଲା। କରନ୍ ସାହେବ ଭାବିଲେ, ହଲକୁ ଯିବା ପୂର୍ବରୁ କେହି ଜଣେ ବୋଧହୁଏ ଗୋଟିଏ ବ୍ଲଟିଂ ପେପର ସାଙ୍ଗରେ ନେଇଥିଲା। ସେ ତଳକୁ ଓହ୍ଲାଇ ଆସି ଜଗୁଆଳ କାମକୁ ଆହୁରି କଡ଼ାକଡ଼ି କରାଇବାର ବ୍ୟବସ୍ଥା କଲେ। ସେ ସେଦିନ ଅନ୍ୟାନ୍ୟ କାମ ନ କରି ସେ ମେଡ଼ିକାଲ ୱାର୍ଡ଼ ପିଣ୍ଡାରେ ପଇତରା ମାରିବାକୁ ଲାଗିଲେ। ଲଟି ଭିତରେ ବାଘ ଛକିଲା ପରି ସେ ପରୀକ୍ଷା ହଲ୍ ଆଡ଼େ ଗାରେଡ଼େଇ ଚାହିଁଥାନ୍ତି। ପ୍ରାୟ ଅଧଘଣ୍ଟାଏ ପରେ ସେ ଦେଖିଲେ, ଗୋଟେ ପିଲା ଗୋଟେ କାଗଜ ଆଣି ଉପରକୁ ଲମ୍ବିଥିବା ଗୋଟାଏ ସୂତା ଦେହରେ ବାନ୍ଧିଦେଲା। ତାହା ଦେଖିବା ମାତ୍ରେ ସେ ସେହି ଆଡ଼କୁ କ୍ଷେପି ଆସିଲେ। ତଳେ ନଙ୍ଗରପଙ୍ଗର ହେଉଥିବା ପିଲାମାନେ ତାଙ୍କୁ ଆସୁଥିବାର ଦେଖି ଛାନିଆରେ ପଳାଇଗଲେ। ସେହି ସମୟରେ ପରିସ୍ରା କରି ଜଣେ ପରୀକ୍ଷାର୍ଥୀ ପଛଆଡ଼େ ଗାର୍ଡ଼ ଆଡ଼କୁ ସତର୍କ ଦୃଷ୍ଟି ଦେଇ ସୂତାକୁ ଟାଣିବାକୁ ଲାଗିଲା। ବିଚରା, ସେ ଯଦି ଆଗକୁ ଟିକିଏ ଦୃଷ୍ଟି ଦେଇଥାନ୍ତା, ତେବେ ସେପରି ଦୁଃସାହସ କରି ନ ଥାନ୍ତା। ଉପରେ ଛାତ୍ର, ତଳେ ସୁପରିଟେଣ୍ଡେଣ୍ଟ। କରନ୍ ସାହେବ କିଛି ସମୟ ପର୍ଯ୍ୟନ୍ତ ଦୁଇ ଜଣଙ୍କ ମଧ୍ୟରେ ଟଗ୍ ଅଫ୍ ୱାର୍ ବା ଦଉଡ଼ିଟଣା ଖେଳ ଚାଲିଲା। କୋଉଠି ଅଟକୁଛି ଭାବି ଛାତ୍ରଟି ତଳକୁ ଚାହିଁଲା। ତଳର ଘଟଣା ଦେଖି ତା ଦେହ ଶୀତେଇ ଉଠିଲା। ସେ ସୂତାକୁ ଛାଡ଼ିଦେଇ ଜୀବନ ବିକଳରେ ନିଜ ସ୍ଥାନରେ ଯାଇ ବସିଗଲା। ସୂତାଟି ଉପରେ ଗୋଟେ ଜାଗାରେ ବନ୍ଧା ହୋଇଥିଲା। କରନ୍ ସାହେବ ଟାଣିଦେବାରୁ ତାହା ଛିଡ଼ିଗଲା। ସେ ତାକୁ ଧରି ଉପରକୁ ଉଠିଲେ ଓ ଗାର୍ଡ଼ମାନଙ୍କୁ ସବୁ ବିଷୟ କହି ଆହୁରି କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ଉପଦେଶ ଦେଲେ। ଏହାପରେ କପି କ୍ଷେତ୍ରରେ ଆଉ କିଛି ଉଲ୍ଲେଖନୀୟ ଘଟଣା ଘଟିନଥିଲା। ତେବେ ମୁଁ ମେଡ଼ିକାଲରେ ନାଁ ଲେଖାଇବା ପୂର୍ବରୁ ଗୋଟେ କୌତୂହଳପୂର୍ଣ୍ଣ ଓ ଉଲ୍ଲେଖଯୋଗ୍ୟ କପି ବିଷୟରେ ସିନିୟରମାନଙ୍କଠାରୁ ଶୁଣିଥିଲି। ସେଇଟା ପାଠକମାନେ ଜାଣିବା ନିହାତି ଦରକାର ବୋଲି ମନେକରି ଏଠାରେ ଦେଲି। ସେତେବେଳେ କ୍ୟାପ୍ଟେନ୍ କ୍ଷେତ୍ରମୋହନ ରାୟ ମେଡ଼ିକାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ। ସେ ଯେଉଁଦିନ ପରୀକ୍ଷାରେ ଗାର୍ଡ଼ ଥାନ୍ତି, ସେଦିନ ପରୀକ୍ଷାର୍ଥୀମାନେ ଛଅ ସାତଟି ଇଲଷ୍ଟ୍ରେଟେଡ୍ ୱିକଲି ଟେବୁଲ ଉପରେ ନେଇ ଥୋଇ ଦିଅନ୍ତି। କ୍ୟାପ୍ଟେନ୍ ରାୟ ହଲ୍ ଭିତରେ ଥରେ ବୁଲିଆସି ନିଜ ଆସ୍ଥାନରେ ବସିଯାଆନ୍ତି ଓ ଇଲଷ୍ଟ୍ରେଟେଡ୍ ୱିକଲି ଦେଖି ଅତି ଆଗ୍ରହର ସହ ତାକୁ ଖୋଲି ନିଜ ମୁହଁକୁ ଘୋଡ଼ାଇ ରଖି ପଢ଼ନ୍ତି। ଗୋଡ଼ ଦୁଇଟା ଟେବୁଲ ଉପରେ ଥୋଇ ଚଉକି ଉପରେ ଭଲ ଭାବରେ ଆଉଜି ପଡ଼ିଥାନ୍ତି। ତାଙ୍କର ମାନସିକ ପଠନ ଧୀରେ ଧୀରେ ନାସିକା ପଠନରେ ପରିଣତ ହୁଏ। ସେତେବେଳେ ଆମ ଅମଲ କରି କପିଟା ଛୋଟ ଛୋଟ ଖାତା ମଧ୍ୟରେ ସୀମିତ ନଥିଲା। ସମସ୍ତେ ବଡ଼ ବଡ଼ ବହିସବୁ ପେଟ ଭିତରେ ଗୁଞ୍ଜି ଏବଂ ଗାର୍ଡ଼କୁ ସମ୍ମାନ ଦେଖାଇଲା ପରି ନଇଁ ନଇଁ ଯାଇ ନିଜ ସ୍ଥାନରେ ବସୁଥିଲେ। ଘୁଙ୍ଗୁଡ଼ି ଶୁଙ୍ଘା ଶୁଣିବା ମାତ୍ରେ ସମସ୍ତଙ୍କର କପି କାରଖାନାରେ କାର୍ଯ୍ୟ ଆରମ୍ଭ ହୋଇଯାଏ। ପେଟ ପାଖରୁ ବିରାଟକାୟ ବହିମାନ ଟେବୁଲ ଉପରେ ଥୁଆ ହୁଏ। ପରୀକ୍ଷାର୍ଥୀମାନେ ନିରାପଦରେ ଓ ଧୀରେ ସୁସ୍ଥେ ବହି ମିଳାଇ ଲେଖିବା ଆରମ୍ଭ କରନ୍ତି। କ୍ୟାପ୍ଟେନ୍ ରାୟ ପ୍ରାୟ ବହୁ ସମୟ ଯାଏ ଧ୍ୟାନସ୍ଥ ରହନ୍ତି। ତାଙ୍କର ଧ୍ୟାନ ଭାଙ୍ଗିଲା ବୋଲି ସମସ୍ତେ ଜାଣିଥାନ୍ତି। ମସ୍ତିଷ୍କର ସାହାଯ୍ୟ ତ ନେବା ଦରକାର ପଡ଼େ ନାହିଁ। ବହିରୁ ଉତାରିବା କାମ ଏହି ସମୟ ମଧ୍ୟରେ ସବୁ ସରିଯାଏ ଓ ବହିଗୁଡ଼ାକ ଯଥା ସମୟରେ ଯଥାସ୍ଥାନରେ ଯାଇ ଆତ୍ମଗୋପନ କରନ୍ତି। ସେଦିନ କ୍ୟାପ୍ଟେନ୍ ରାୟଙ୍କର ଧ୍ୟାନ ଭଗ୍ନ ହେଲା ବେଳକୁ ସମସ୍ତେ ହୁସିଆର ହୋଇ ଯାଇଥିଲେ। କିନ୍ତୁ ଆନିସୁଦ୍ଦିନ ନାମକ ଗୋଟିଏ ପିଲା ତାଙ୍କ ଗୁରୁତ୍ୱକୁ ଲଘୁ ବିଚାର ଗୋଟିଏ ଅନ୍ଧକୁ ମଧ୍ୟ ଦେଖାଯାଉଥିବା ବିରାଟ ବହିଟିରୁ କପି କରିବାରେ ଲାଗିଥାଏ। ସମସ୍ତେ ତାକୁ ସତର୍କ କରିବାରେ ଲାଗିଲେ। ତଥାପି ସେ ବେଖାତିର ଭାବରେ କପି କରିବାରେ ଲାଗିଲା। ଇଲଷ୍ଟ୍ରେଟେଡ୍ ୱିକଲି ପରଦା କାଢ଼ିଦେଇ କ୍ୟାପ୍ଟେନ୍ ରାୟ ସିଧାସଳଖ ହୋଇ ବସିଗଲେ। ସଙ୍ଗେ ସଙ୍ଗେ ତାଙ୍କ ଦୃଷ୍ଟିରେ ପଡ଼ିଗଲା। ତା ପାଖକୁ ଧପାଳି ଯାଇ ବିରାଟ ବହିଟିକୁ ଖାତା ସହ ଛଡ଼ାଇ ନେଇ ଆସିଲେ ଏବଂ ଗଳଜୟ କରି ଆସି ବହି ଓ ଖାତାକୁ ଟେବୁଲ ଉପରେ ଥୋଇ ବସି ପଡ଼ିଲେ ଓ ଗୁରୁଗମ୍ଭୀର ଭାବରେ କହିଲେ, "ଏଠି ଏତେ ପିଲା ଅଛନ୍ତି, କେହି କପି କରୁନାହାନ୍ତି। ଏ ଆନିସୁଦ୍ଦିନ ମିଆଁର ଏତେ ସାହସ, କପି କରୁଛି। କ୍ୟାପ୍ଟେନ୍ ରାୟଙ୍କୁ ସେ ଚିହ୍ନିନି?" ଘଟଣା ଘଟିବା ସଙ୍ଗେ ସଙ୍ଗେ ହଷ୍ଟେଲର ସିନିୟର ଛାତ୍ରମାନଙ୍କ ପାଖକୁ ଜରୁରୀ ସାହାଯ୍ୟ ପାଇଁ ବାର୍ତ୍ତା ପଠାଇ ଦିଆଗଲା। ସେମାନେ ମଧ୍ୟ ଚଟାପଟ ଜଳଖିଆ ଓ ଚାହା ସହ ଆସି ପହଞ୍ଚିଗଲେ। କ୍ୟାପ୍ଟେନ୍ ରାୟ ପଚାରିଲେ, "କିହୋ, ଏସବୁ କ'ଣ?" ସମସ୍ତେ ଏକା ସ୍ୱରରେ କହିଉଠିଲେ, "ଆଜ୍ଞା, ଆପଣ ଏକାଦିକ୍ରମେ 3 ଘଣ୍ଟା କାଳ ଗାର୍ଡ଼ ଦେବା ପରି ଏକ କଠିନ କାମ ନିରବଚ୍ଛିନ୍ନ ଭାବରେ କରି କ୍ଳାନ୍ତ ହୋଇପଡ଼ିଛନ୍ତି। ଆପଣ ହେଲେ ଆମର ପୂଜ୍ୟାସ୍ପଦ ଗୁରୁଦେବ ଓ ପିତୃସ୍ଥାନୀୟ ବ୍ୟକ୍ତି। ଏଇଟା କ'ଣ ଆମର କର୍ତ୍ତବ୍ୟ ନୁହେଁ?" ଆନନ୍ଦର ଉଷ୍ମତା ମୁହଁରେ ଖେଳାଇ ସେ ସମସ୍ତଙ୍କୁ ଗୁରୁଭକ୍ତି ଲାଗି ବଧେଇ ଦେଲେ। ତାଙ୍କର ସାଙ୍ଗେ ସାଙ୍ଗେ କପି କଥା ମନେ ପଡ଼ିଗଲା। ସେ କହିଉଠିଲେ, "ତୁମେମାନେ ତ ଏପରି ଚରିତ୍ରବାନ ଛାତ୍ର, ଦେଖ ସେ ଆନିସୁଦ୍ଦିନଟାକୁ। ଏଠି ଏତେ ପିଲା ପରୀକ୍ଷା ଦେଲେ, କେହି କପି କରୁନାହାନ୍ତି। ସେଇ ଏକା କପି କରୁଛି।" ଧରା ହୋଇଥିବା ଖାତା ଓ ବହିକୁ ଟେବୁଲର ଶେଷ ଭାଗକୁ ଟାଣିନେଇ ଛାତ୍ରମାନେ ସେଠାରେ ଜଳଖିଆ ଥୋଇଦେଲେ। ଜଣେ ବଲବଲେଇ ଉଠିଲା, "ସାର୍, ଆନିସୁଦ୍ଦିନଟା ଏଡ଼େ ବୋକା ବୋଲି ଜଣାଯାଉନଥିଲା। କାହା ପାଖରେ ସେ କପି କରୁଛି, ତାହା ତା'ର ଭାବିବାର ଉଚିତ ଥିଲା।" ଆଉ ଜଣେ ଉପରେ ଚଢ଼ି କହିଲା, "ଆପଣଙ୍କର ଦୃଷ୍ଟି ଥରେ ମାତ୍ର ଏ ପାଖରୁ ସେ ପାଖକୁ ବୁଲିଗଲେ ହଲ୍‌ର ସବୁକିଛି ଆପଣଙ୍କୁ ଜଣାପଡ଼ିଯାଏ। ବୋକାଟା ଏତିକି ଜାଣିପାରିଲା ନାହିଁ।" ଆଉ ଜଣେ ଆଗେଇ ଯାଇ କହିଲା, "ସାର୍, ଯାହାହେଉ ଆପଣଙ୍କ ପ୍ରତି ତା'ର ଅଟଳ ଭକ୍ତି ଅଛି। ଆପଣଙ୍କର ଉଦାର ଗୁଣଗୁଡ଼ିକ ବିଷୟରେ ସେ ହଷ୍ଟେଲରେ ପ୍ରାୟ ସବୁଦିନେ ସମସ୍ତଙ୍କ ଆଗରେ କହେ।" ଆଉ ଜଣେ କହିଲା, "ସାର୍, ମୁଁ ପରା ନିଜେ କାନରେ ଶୁଣିଛି, ସେ ଦିନେ ଆପଣଙ୍କ ମଙ୍ଗଳ ପାଇଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଥିଲା। ଆପଣ ଯେ ତାକୁ ଖୁବ୍ ସ୍ନେହ କରନ୍ତି, ସେଥିପାଇଁ ସେ ଗର୍ବ ଅନୁଭବ କରେ।" ଏହିପରି କଥାବାର୍ତ୍ତା ଚାଲିଥିଲା ବେଳେ ସେ ଖାତା ବହି ଆନିସୁଦ୍ଦିନ ନେଇ ଯାଇ ବାକିଥିବା ଅଂଶତକ କପି କରି ଆଣି ଥୋଇଦେଲା ଗଲା। କ୍ୟାପ୍ଟେନ୍ ରାୟଙ୍କ ଚାରିପଟଯାକ ଯାଏ ପିଲା ଘେରିଥିବାରୁ ଓ ସେ ସେମାନଙ୍କ ପ୍ରଶଂସା ବାକ୍ୟ ସ୍ରୋତରେ ନିମଜ୍ଜିତ ହୋଇଯାଇଥିବାରୁ ଏ ଘଟଣାଟିକୁ ଜାଣିବାର ଅବକାଶ ପାଇଲେ ନାହିଁ। ଶେଷରେ କ୍ୟାପ୍ଟେନ୍ ରାୟ ସମସ୍ତଙ୍କୁ ପ୍ରବୋଧ ଦେଇ କହିଲେ ଯେ ସେ ଯାହା ଲେଖିଥିବ ସେଥିରେ ମୁଁ ନିଶ୍ଚୟ ନମ୍ବର ଦେବି। ଏ ଘଟଣା ପାଇଁ ତା'ର କିଛି କଟାକଟି କରିବି ନାହିଁ। ଏବେ କ୍ୟାପ୍ଟେନ୍ ରାୟ କିପରି ଖାତା ପଢ଼ି ନମ୍ବର ଦିଅନ୍ତି, ସେ ବିଷୟଟା ଏଠାରେ ଉଲ୍ଲେଖ କରିଦେବା ନିତାନ୍ତ ଦରକାର ବୋଲି ଭାବୁଛି। ସେ ଖାତା ଭିତରେ ଥିବା ଉତ୍ତରଗୁଡ଼ିକ ଦେଖନ୍ତି ନାହିଁ। ଅବଶ୍ୟ ଏହାଦ୍ୱାରା ସେ କିଛି ମନ୍ଦ କାମ କରନ୍ତି ନାହିଁ। ଖାତା ଉପରର ନାଁଟିକୁ କେବଳ ସେ ପଢ଼ନ୍ତି। ତା'ପରେ ସେ ପିଲାଟି ବିଷୟରେ ଚିନ୍ତା କରନ୍ତି, ଅମୁକ ପିଲା। ଆରେ, ଏଇ ତ ମୋ ପାଖକୁ କେବେ ଆସେ ନାହିଁ। ସାଙ୍ଗେ ସାଙ୍ଗେ ଖାତା ଉପରେ 100ରୁ 10 ନମ୍ବର ଦେଇଦିଅନ୍ତି। ଅମୁକ ପିଲା। ଆରେ, ଇଏ ତ ପ୍ରତିଦିନ ମୋ ପାଖକୁ ଆସେ। ମୋତେ ତ ସେ ଭାରି ଖାତିର କରେ। ବାସ୍, ଏତିକିରୁ ତା'ର ପାଠ କଳନା ହୋଇଯାଏ। ସେ 100ରୁ 80 ପାଏ। ଅତି ବେଶୀ ଜଣାଥିବା ପିଲା ବେଳେ ବେଳେ 90 ଯାଏ ପାଇଯାଆନ୍ତି। ଏପରି ନମ୍ବର ଦେବାରେ ସେ କିଛି ଅଯୌକ୍ତିକ କଥା କରନ୍ତି ନାହିଁ। କାରଣ ସମସ୍ତେ ବହିରୁ ପ୍ରତିଟି ଧାଡ଼ି ଉତ୍ତାରି ଲେଖିଥାନ୍ତି। ନିଜର ମୁଣ୍ଡରୁ ବାହାରି ପାଠ କିଛି ବି ନ ଥାଏ। ଏପରି ସ୍ଥଳେ ସେ ବା ଖାତା କ'ଣ ଦେଖିବେ? ସମସ୍ତଙ୍କର ତ ଏକାପରି ଉତ୍ତର। ଗୁରୁଙ୍କ ସହିତ ସମ୍ବନ୍ଧ ରକ୍ଷା ପ୍ରତିଭାର ଏକମାତ୍ର ମାପକାଠି ହୁଏ। ଏଥିଲାଗି କ୍ୟାପ୍ଟେନ୍ ରାୟ ଯେ ତୋଷାମଦ ପ୍ରିୟ ତାହା ଆଦୌ ନୁହେଁ। ଗୋଟାଏ ଘଟଣାରୁ ଏହା ବେଶ୍ ବୁଝାପଡ଼ିବ। ଥରେ ଟେଷ୍ଟ ପରୀକ୍ଷା ପରେ କ୍ୟାପ୍ଟେନ୍ ରାୟଙ୍କ ଚାରିପାଖରେ ପରୀକ୍ଷା ଦେଇଥିବା ପିଲାମାନେ ଘେରିଯାଇ ତାଙ୍କର ବିଭୂତି ବର୍ଣ୍ଣନା କରି ଲାଗିଥାନ୍ତି। ଅନିଲ ବାନାର୍ଜୀ ନାମକ ଜଣେ ଛାତ୍ର ସେଠାକୁ ନ ଯାଇ ହଷ୍ଟେଲରେ ଏପାଖ ସେପାଖ ହେଉଥିଲେ। ସିନିୟର ପିଲାମାନେ ତାଙ୍କୁ ତାଗିଦ କରି କହିଲେ, "କିରେ, କ୍ୟାପ୍ଟେନ୍ ରାୟଙ୍କ ପାଖରେ ସବୁ ପିଲା ତ ଯାଇ ଠିଆ ହୋଇଛନ୍ତି। ତୁ ଏଠି କାହିଁକି ବସି ରହିଛୁ? ଯା, ଶୀଘ୍ର ଯା। ଏତିକିବେଳେ କ୍ୟାପ୍ଟେନ୍ ରାୟ ଯେଉଁମାନଙ୍କୁ ମନେ ରଖିବେ, ସେଇମାନେ ଖୁବ୍ ଭଲ ନମ୍ବର ପାଇବେ। ଯେଉଁମାନେ ତାଙ୍କ ପାଖକୁ ଯାଇ ରାୟ ସହସ୍ର ନାମ ନ ବୋଲିବେ, ସେମାନଙ୍କ ଖାତା ଉପରେ ଆଲୁ ଥିବ। ତୁ କ'ଣ ଏତିକି ଜାଣିନୁ? ଯା, ଯା, ଶୀଘ୍ର ଯା।" ଏହା ଶୁଣି ଅନିଲ ବାନାର୍ଜୀ ତରତର ହୋଇ କ୍ୟାପ୍ଟେନ୍ ରାୟଙ୍କ ପାଖକୁ ଧାଇଁଲେ। କ'ଣ କ'ଣ କହି ତାଙ୍କର ଗୁଣଗାନ କରିବେ ସେ କଥା ବାଟରେ ଭାବି ଭାବି ଯାଉଥାନ୍ତି। ତାଙ୍କୁ କିଛି ହେଲେ ପଇଟୁ ନ ଥାଏ। ସେ ମନେ ମନେ ସ୍ଥିର କଲେ, ହଁ ବା, ସମସ୍ତେ ସେଠି ସ୍ତୁତି ଚଲେଇଥିବେ। ସେଇଥିରୁ ଗୋଟାଏ ଦି'ଟା ମନେ ରଖି କହିଦେବି। କ୍ୟାପ୍ଟେନ୍ ରାୟ ଚଉକିରେ ବସିଥାନ୍ତି। ଅଭିମନ୍ୟୁ ବ୍ୟୂହ ଭେଦ କଲାପରି ସେ ପିଲାମାନଙ୍କୁ ଠେଲାଠେଲି ସେ ବ୍ୟୂହ ଭେଦ କଲେ ଏବଂ କ୍ୟାପ୍ଟେନ୍ ରାୟଙ୍କ ପାଖରେ ଯାଇ ଠିଆହେଲେ। ସମସ୍ତଙ୍କ କଥାଗୁଡ଼ା ତାଙ୍କୁ ଟିକିଏ ଛାପଛଡ଼ା ଜଣାହେଲା। ସେ ବାଧ୍ୟ ହୋଇ ନିଜ ମନରୁ ଗୋଟାଏ ବିଷୟ ଭାବି ତାହା ଉକ୍କୁ କଲେ, "ସାର୍, ଆପଣଙ୍କ ଏ ସୁଟ୍ କାନଟା ଅତି ମୂଲ୍ୟବାନ ଓ ଦୁଷ୍ପ୍ରାପ୍ୟ।" ଅନେକ ଛାତ୍ର ନିଜ ନିଜ ମୁଣ୍ଡକୁ ବୁଲାଇନେଲେ। କ୍ୟାପ୍ଟେନ୍ ରାୟ ଅନିଲ ବାନାର୍ଜୀଙ୍କ ମୁହଁକୁ ଚାହିଁ କହିଲେ, "ହୁଁ, ତୁମେ ମୋତେ ଖୋସାମତ କରୁଛ?" ଅନ୍ୟମାନେ ହସର ବମନକୁ ଅଟକେଇ ପାରିଲେ ନାହିଁ। ବିଛୁଆତି ମାଡ଼ ଖାଇଲା ପରି ଅନିଲ ବାନାର୍ଜୀ ଲାଜରେ ଜଡ଼ସଡ଼ ହୋଇ ସେଠାରୁ ପଳାଇ ଆସିଲେ। ଥରେ କେତେ ବର୍ଷ ପରେ ଜୁନିୟର ପିଲାମାନେ ଟେଷ୍ଟ ପରୀକ୍ଷା ଘୁଞ୍ଚାଇବା ଲାଗି ବ୍ୟବସ୍ଥା କରିବା ପାଇଁ ଅଫିସର ହେଡ଼୍ କ୍ଲର୍କଙ୍କୁ ଅନୁରୋଧ କଲେ। ସେ ସେମାନଙ୍କୁ ଠୋଠାସ୍ ପରାମର୍ଶ ଦେଇଦେଲେ, ଏପାଖ ସେପାଖ ହେଉଛ କାହିଁକି? ତୁମେମାନେ ଯାଅ, ରାମ ମିଶ୍ରଙ୍କୁ ଏକଥା କୁହ। ସେ ସାଙ୍ଗେ ସାଙ୍ଗେ ଯେଉଁଦିନ ଚାହିଁବ କ୍ୟାପ୍ଟେନ୍ ରାୟଙ୍କୁ କହି ସେଦିନ ଘୁଞ୍ଚେଇ ଦେଇପାରିବ। ୟାକୁ ତାକୁ ଅନୁରୋଧ କରି ଲାଭ ନାହିଁ। ତାଙ୍କରି ପରିଶ୍ରମ କ୍ରମେ ଜୁନିୟର ପିଲାମାନେ ମୋତେ ହଷ୍ଟେଲରେ ଯାଇ ଅନୁରୋଧ କଲେ। ମୁଁ ସଙ୍ଗେ ସଙ୍ଗେ ସେମାନଙ୍କୁ ନେଇ ହଷ୍ଟେଲରୁ ଆସିଲି। ଆସିବା ପୂର୍ବରୁ ପିଲାମାନଙ୍କ ହାତରେ ଗୋଟାଏ ଦରଖାସ୍ତ ଲେଖାଇ ନେଇଥିଲି। ସମସ୍ତଙ୍କୁ ବାହାରେ ରଖି ମୁଁ ଏକା କ୍ୟାପ୍ଟେନ୍ ରାୟଙ୍କ ପାଖକୁ ଗଲି। ତାଙ୍କୁ ଅତି ଭକ୍ତିର ସହ ନମସ୍କାରଟିଏ କରି ଠିଆହେଲି। ମୋତେ ସେ ବସିବାକୁ କହିଲେ। ଜଣେ ଭଦ୍ରବ୍ୟକ୍ତି ଆଗରୁ ତାଙ୍କ ପାଖରେ ବସି ଗପସପ କରୁଥିଲେ। ସେହି ସମୟରେ ଗୋଟାଏ ନିର୍ବାଚନ ହେଉଥାଏ। ସେଥିରେ ସରଳା ଦେବୀ ଓ ତାଙ୍କ ବିରୁଦ୍ଧରେ ବୀରକିଶୋର ରାୟଙ୍କ ସ୍ତ୍ରୀ ଲତିକା ଦେବୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। କ୍ୟାପ୍ଟେନ୍ ରାୟ ସେ ଭଦ୍ରଲୋକକୁ ପଚାରିଲେ, "ଆଚ୍ଛା, ସରଳା ଓ ଲଲିତାଙ୍କ ମଧ୍ୟରୁ କିଏ ଜିତିବ କହନ୍ତୁ ତ?" ଭଦ୍ରଲୋକଟି ଦୃଢ଼ ଭାବରେ କହିଲାଗିଲେ, "ଏଥିରେ ଆଉ ଭାବିବାକୁ ଅଛି ନା? ସରଳା ଦେବୀ ନିଶ୍ଚିତ ଭାବରେ ଆସୁଛନ୍ତି। ତାଙ୍କ ପାଖରେ ଲତିକା ଦେବୀ କିଛି ନୁହନ୍ତି। ଲୋକେ କ'ଣ ଏଡ଼େ ବୋକା ହୋଇଛନ୍ତି? ସରଳା ଦେବୀଙ୍କୁ ଭୋଟ ନ ଦେଇ ଲତିକା ଦେବୀଙ୍କୁ ଭୋଟ ଦେବେ?" ମୁଁ ମନେ ମନେ ଭାବିବାକୁ ଲାଗିଲି, ଆରେ, ଏ ଭଦ୍ରଲୋକଟି ସବୁ ମାଟି କରିଦେଲେ। ସେ ବୋଧହୁଏ ଭାବିଛନ୍ତି ନୀରବାବୁ ଓ କ୍ଷେତ୍ରମୋହନ ବାବୁଙ୍କ ମଧ୍ୟରେ ଅପଡ଼ ଥିବାରୁ ସାରଳା ଦେବୀ ଜାଣିବା କଥା କହିଲେ ସେ ଖୁସି ହେବେ। ଆହା, କେଡ଼େ ଭୁଲଟାଏ ନ କଲେ! ବିଚରା ଏତକ ଜାଣି ନାହାନ୍ତି ଯେ କ୍ୟାପ୍ଟେନ୍ ରାୟ ବୀରକିଶୋର ରାୟଙ୍କୁ ସିନା ଘୃଣା କରନ୍ତି, କିନ୍ତୁ ଲତିକା ଦେବୀଙ୍କୁ ସେ ଭାରି ଭଲ ପାଆନ୍ତି। ତାଙ୍କ କଥାରେ କ୍ୟାପ୍ଟେନ୍ ରାୟ ନିଶ୍ଚିତ ଭାବରେ ବିରକ୍ତ ହୋଇଥିବେ। ତାଙ୍କ ଉତ୍ତରରେ କ୍ୟାପ୍ଟେନ୍ ରାୟ ସନ୍ତୁଷ୍ଟ ନ ହୋଇ ମୋତେ ପଚାରିଲେ, "ହଇହୋ ମିଶ୍ରେ, ତୁମେ ତ ଏଇ ସହରର ଲୋକ, ତୁମେ ସବୁ ଠିକ୍ ଠିକ୍ ଜାଣିଥିବ। କହିଲ ଭଲା କିଏ ଜିତିବ?" ମୁଁ ସାଙ୍ଗେ ସାଙ୍ଗେ ମୋର ସ୍ଲୁଏସ୍ ଖୋଲିଦେଲି। "ସାର୍, ଏଥିରେ ଆଉ ପଚାରିବାକୁ ଅଛି ନା? ଲତିକା ଦେବୀଙ୍କର ଜିତିବା ସୁନିଶ୍ଚିତ। ସରଳା ଦେବୀଙ୍କ ଉପରେ ବହୁ ଲୋକ ବିରକ୍ତ। ଲତିକା ଦେବୀଙ୍କର ଯେପରି ଲୋକ ସମ୍ପର୍କ ଅଛି, ତାହା ସରଳା ଦେବୀଙ୍କର କାହିଁ? ମୁଁ ତ ଏହା ଭିତରେ ଯେତେ ଲୋକଙ୍କୁ ପଚାରିଲି, ସମସ୍ତେ ତ ଲତିକା ଦେବୀଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି। ଆପଣ ଦେଖିବେ, ସରଳା ଦେବୀଙ୍କ ଅମାନତ ଟଙ୍କା ଉଡ଼ିଯିବ। ଭଦ୍ରଲୋକ ଜଣକ ବିସ୍ମୟ ବିସ୍ଫାରିତ ନେତ୍ରରେ ମୋ ଆଡ଼େ ଚାହିଁଥାନ୍ତି। ବୋଧହୁଏ ଭାବୁଥାନ୍ତି, ଏଇଟା ମଣିଷ ନା ଭାଲୁ? କାଣ୍ଡଜ୍ଞାନ ହୀନ ଏପରି ଯୁବକ ଥାଇପାରନ୍ତି ନା? ଭଦ୍ରଲୋକ ଜଣକ ଆଉ ମୋ କଥା ସହ୍ୟ କରି ନ ପାରି ସେଠାରୁ ଉଠି ଚାଲିଗଲେ। ମୁଁ ଲତିକା ଦେବୀଙ୍କ ବିଧି ମୁତାବକ ଗୁଣକୀର୍ତ୍ତନ ସାରିଲାରୁ କ୍ୟାପ୍ଟେନ୍ ରାୟ ମୋତେ ପଚାରିଲେ, "ହଁ, କୁଆଡ଼େ ଆସିଥିଲ?" ମୁଁ ମୋର ନଥି ପେଶ୍ କରି କହିଲି, "ଜୁନିୟର ପିଲାମାନେ ସେମାନଙ୍କର ଟେଷ୍ଟ ପରୀକ୍ଷାକୁ କିଛିଦିନ ଘୁଞ୍ଚାଇବାକୁ ଆପଣଙ୍କ ପାଖରେ ଅଳି କରୁଛନ୍ତି।" କ୍ୟାପ୍ଟେନ୍ ରାୟ ସାଙ୍ଗେ ସାଙ୍ଗେ କହିଲେ, "କାହିଁ, ସେମାନେ ତ କେହି ଆସି ନାହାନ୍ତି।" ମୁଁ ସାଙ୍ଗେ ସାଙ୍ଗେ ଫିମ୍ପା ଖୋଲି କହିଲି, "ସାର୍, ଆପଣ ହେଲେ ଉତ୍କଳ କେଶରୀ। ଆପଣଙ୍କ ତୁଳନାରେ ସେମାନେ କେଡ଼େ ନଗଣ୍ୟ, କେଡ଼େ କ୍ଷୁଦ୍ର। ସେମାନଙ୍କ ସାହସ କାହିଁ ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ? ସେ ଟିକିଏ ପ୍ରସନ୍ନ ବଦନରେ ମୁଣ୍ଡ ଟୁଙ୍ଗାରିଲେ ଓ ମୋତେ ପଚାରିଲେ, "କେତେଦିନ ଘୁଞ୍ଚାଇଲେ ଚଳିବ?" ମୁଁ କହିଲି, "ସାର୍, ବେଶୀ ନାହିଁ, 8 ଦିନ ଗୁଡ଼ାଇ ଦିଅନ୍ତୁ।" ଏହା କହି ଲେଖାଇ ଆଣିଥିବା ଦରଖାସ୍ତଟି ତାଙ୍କ ପାଖରେ ଥୋଇଲି। ସେ ସଙ୍ଗେ ସଙ୍ଗେ ପିଅନ ହାତରେ ହେଡ଼୍ କ୍ଲର୍କକୁ ଡକାଇ ଆବଶ୍ୟକ କାର୍ଯ୍ୟତକ କରିବା ଲାଗି ଆଦେଶ ଦେଲେ। ହେଡ଼୍ କ୍ଲର୍କ ଫେରି ଆସୁ ଆସୁ ପଦାରେ ଜମା ହୋଇଥିବା ପିଲାଙ୍କୁ ଦେଖି ଥଟ୍ଟା କରି କହିଲେ, "କିହୋ, 8 ଦିନ ଘୁଞ୍ଚାଇବା ଲାଗି କାହିଁକି କହିଲ? ପରୀକ୍ଷାଟା ଉଠାଇଦିଅ ବୋଲି କହିଥିଲେ ତାହା ବି ମଞ୍ଜୁର ହୋଇଯାଇଥାନ୍ତା।" ମୁଁ ଜୟଯୁକ୍ତ ହୋଇ ପିଲାଙ୍କୁ ଧରି ଫେରିଲି। ଓଡ଼ିଆ ବଙ୍ଗାଳୀ ଭେଦଭାବ। କ୍ୟାପ୍ଟେନ୍ ରାୟଙ୍କର ଓଡ଼ିଶା ପ୍ରତି ବିଷୟରେ କହିବା ନିହାତି ଦରକାର। କାରଣ ତାଙ୍କ ଆଗରୁ ମେଡ଼ିକାଲ ସ୍କୁଲରେ ଆନାଟମି ଶିକ୍ଷକ ରାଜକିଶୋର ନନ୍ଦଙ୍କ ଛଡ଼ା ଆଉ ସମସ୍ତେ ଥିଲେ ବଙ୍ଗଳୀ। କେବଳ ସେତିକି ନୁହେଁ, କଟକ ଜିଲ୍ଲାରେ ଜଣେ ସାହେବ ରେଭିନ୍ୟୁ କମିଶନରଙ୍କ ବ୍ୟତୀତ ସବୁ ତୁଙ୍ଗ ଅଫିସର ଥିଲେ ବଙ୍ଗାଳୀ। କଟକ ଜିଲ୍ଲାରେ ବଙ୍ଗାଳୀମାନେ ଏକପ୍ରକାର ମୁକୁଟବିହୀନ ସମ୍ରାଟ ଥିଲେ କହିଲେ ଚଳେ। ସେମାନଙ୍କର ହାମବଡ଼ା ନୀତି ଓ ବ୍ୟବହାର ଆମ ଛାତ୍ରମାନଙ୍କ ଉପରେ ବିଶେଷ କିଛି ପ୍ରଭାବ ବିସ୍ତାର କରିନଥିଲା। ହଷ୍ଟେଲର ଗୋଟାଏ ଅଂଶ ସେମାନେ ପୂରାପୂରି ଅଧିକାର କରିଥିଲେ। ଓଡ଼ିଆ ଛାତ୍ରମାନଙ୍କ ପ୍ରତି ସାମାନ୍ୟ ଘୃଣାଭାବ ସେମାନଙ୍କ ମନ ମଧ୍ୟରେ ପ୍ରସନ୍ନ ଭାବରେ ରହିଥିଲା। ଓଡ଼ିଆ ଛାତ୍ରମାନଙ୍କ କୋଠରି ଭିତରକୁ ସେମାନେ ମୋଟେ ଯାଉନଥିଲେ। ଓଡ଼ିଆ ଛାତ୍ରମାନେ କିନ୍ତୁ ପେଲି ପଶି ସେମାନଙ୍କ ଅଞ୍ଚଳ ମଧ୍ୟକୁ ଯା'ଆସ କରୁଥିଲେ। କେତେକ ଓଡ଼ିଆ ପିଲା ଏପରି ପେଲି ବସି ସେମାନଙ୍କ ସହ ମିଶିବାଟାକୁ ଗୋଟାଏ ଗୌରବର ବିଷୟ ବୋଲି ଭାବୁଥିଲେ। ମୋ ପରି ଗବା ଓଡ଼ିଆ ଛାତ୍ର ଏସବୁ ଅନୁଭବ କରିପାରୁନଥିଲା। ସେମାନେ କେହି କିଛି ଟିଟିକାରି ମାରିଲେ ତାହା ଥଟ୍ଟା ବୋଲି ଭାବି ହସରେ ଉଡ଼ାଇ ଦେଉଥିଲେ। ଏଥିପାଇଁ କେତେକ ଓଡ଼ିଆ ପିଲା ମଧ୍ୟ ମୋ ଉପରେ ବିରକ୍ତ ହେଉଥିଲେ। ଏ ହଷ୍ଟେଲରେ ମୁଁ ଜାଣିଲି ଯେ ଉତ୍କଟ ଓଡ଼ିଆ ବିରୋଧୀ ବଙ୍ଗାଳୀମାନେ ବହୁ ଆଗେ ଓଡ଼ିଆ ଭାଷାଟାକୁ ନିଶ୍ଚିହ୍ନ କରିଦେବା ଲାଗି ଚେଷ୍ଟା କରିଥିଲେ। ଏହାକୁ ମଧ୍ୟ ସେତେବେଳେ ମୁଁ ଏତେଟା ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଭାବୁଥିଲି। ସେତେବେଳେ ମନେ କରୁଥିଲି, ଭାଷାଟା କ'ଣ ଛେଲି ହୋଇଛି ଯେ ତାକୁ ବଙ୍ଗାଳୀମାନେ ଦୁଇ ଗଡ଼ କରିଦେବେ? ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଥିବା ବିଦ୍ୱେଷ ଧୀରେ ଧୀରେ କୁହୁଳି କୁହୁଳି ମେଜର ଗୁପ୍ତଙ୍କ ସମୟରେ ବିସ୍ଫୋରିତ ହେଲା। ସାମାନ୍ୟ କଥାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକପ୍ରକାର ଖଣ୍ଡଯୁଦ୍ଧ ହୋଇଗଲା। କେତେ ଉଦାରମନା ବଙ୍ଗାଳୀ ଛାତ୍ର ଓଡ଼ିଆ ଛାତ୍ରଙ୍କ ପକ୍ଷରେ ରହି ଏ ଖଣ୍ଡଯୁଦ୍ଧର ପରିଚାଳନା କରୁଥିଲେ। ଦିନେ ବର୍ତ୍ତମାନ ରାଜା ବଗିଚାରେ ଘର କରି ରହିଥିବା ଡାକ୍ତର ଦୁର୍ଗାଚରଣ ମହାନ୍ତି ହଠାତ୍ ଉତ୍କ୍ଷିପ୍ତ ହୋଇ ପଡ଼ି ଗୋଟାଏ ହକିବାଡ଼ି ଧରି ହଷ୍ଟେଲର ବଙ୍ଗାଳୀ ଅଞ୍ଚଳକୁ ପଶିଗଲା ଏବଂ ହନୁମନ୍ତ ଅଶୋକ ବନକୁ ନାରଖାର କଲା ପରି ବଙ୍ଗାଳୀ ପିଲାମାନଙ୍କ ଆସବାବପତ୍ର ଓ ସଜା ହୋଇଥିବା ସୁନ୍ଦର ସୁନ୍ଦର ପଦାର୍ଥ ସବୁ ସେଇ ବାଡ଼ିରେ ପିଟି ପିଟି ଧ୍ୱଂସ କରିଦେଲା। ସେଠି ସେତେବେଳେ ଥିବା ଛାତ୍ରମାନେ "ଉଡ଼ୋରା ମେତେଛେ" ବୋଲି ଚିତ୍କାର କରି ସ୍ଥାନ ଛାଡ଼ି ପଳାଇଲେ। କେତେକ ଓଡ଼ିଆ ପିଲା ଦୌଡ଼ିଯାଇ ତାକୁ ଧରି ପକାଇ ଆୟତ୍ତ କରିଥିଲେ ଏବଂ ସେ ଅଞ୍ଚଳରୁ ତାକୁ ଭିଡ଼ି ଆଣିଥିଲେ। ଅନ୍ୟ କେତେକ ଓଡ଼ିଆ ଓ ବଙ୍ଗାଳୀ ପିଲା ମିଳିମିଶି ଅବସ୍ଥାକୁ ଶାନ୍ତ କରାଇଥିଲେ। ସେମାନଙ୍କ ଆନ୍ତରିକ ଉଦ୍ୟମ ଏ ବିଦ୍ୱେଷ ନିଆଁକୁ ଆୟତ୍ତ କରିଥିଲା। ସେ ସମୟରେ ମୋର ବହୁ ବଙ୍ଗୀୟ ଭଦ୍ରଲୋକଙ୍କ ସହ ଘନିଷ୍ଠ ମିତ୍ରତା ଥିଲା। ଏସବୁ ଘଟଣା ଉପରେ ସେମାନଙ୍କ ପାଖକୁ ଯିବା ଲାଗି ମୋତେ ଲାଜ ଲାଜ ଲାଗିଲା। କେତେ ମାସ ପରେ ବଙ୍ଗାଳୀ ଶିକ୍ଷକମାନଙ୍କର ବଦଳି ହୋଇଗଲା। ସବା ଶେଷରେ କର୍ଣ୍ଣେଲ ପାଲିତଙ୍କର ମଧ୍ୟ ବଦଳି ହୋଇଗଲା। ପ୍ରଥମେ ମେଜର ଗୁପ୍ତ ଓ କ୍ୟାପ୍ଟେନ୍ ବାନାର୍ଜୀଙ୍କ ବଦଳି ହେଲା। ବିବାଦ ସମୟରେ ମେଜର ଗୁପ୍ତ ବଙ୍ଗାଳୀ ପିଲାଙ୍କ ଓ କ୍ୟାପ୍ଟେନ୍ ବାନାର୍ଜୀ ଓଡ଼ିଆ ପିଲାଙ୍କ ପୃଷ୍ଠପୋଷକତା କରୁଥିଲେ। ଦୈବଯୋଗକୁ ଦୁହେଁ ବଦଳି ହେବା ପରେ ଗୋଟିଏ ଦିନ ସନ୍ଧ୍ୟାବେଳେ କଲିକତା ଗାଡ଼ି ଧରିବା ପାଇଁ କଟକ ଷ୍ଟେସନରେ ଉପସ୍ଥିତ ହେଲେ। ଓଡ଼ିଆ ପିଲାମାନେ କ୍ୟାପ୍ଟେନ୍ ବାନାର୍ଜୀଙ୍କୁ ଘେରିଥାନ୍ତି ଓ କାନ୍ଦ କାନ୍ଦ ହୋଇ ତାଙ୍କ ପାଦଧୂଳି ନେଇ ମୁଣ୍ଡରେ ମାରୁଥାନ୍ତି।
ଟିକିଏ ଦୂରରେ ମେଜର ଗୁପ୍ତଙ୍କୁ ବଙ୍ଗାଳୀ ପିଲାମାନେ ଘେରିଥାନ୍ତି। ବଙ୍ଗାଳୀ ପିଲାଏ ମେଜର ଗୁପ୍ତ ଜିନ୍ଦାବାଦ କହିବା ମାତ୍ରେ ସେ ସ୍ୱରକୁ ବୁଡ଼େଇ ଦେବା ଲାଗି ଓଡ଼ିଆ ପିଲାଏ ଘଡ଼ ଘଡ଼ ଘଡ଼ି ଘଡ଼ି ରଡ଼ି ଛାଡ଼ି ଚିତ୍କାର କରୁଥାନ୍ତି, କ୍ୟାପ୍ଟେନ୍ ବାନାର୍ଜୀ ଜିନ୍ଦାବାଦ। ଓଡ଼ିଆ ପିଲାଏ ବହୁ ସଂଖ୍ୟାରେ ପ୍ଲାଟଫର୍ମରେ ଭର୍ତ୍ତି ହୋଇଥିଲାବେଳେ ମେଜର ଗୁପ୍ତଙ୍କ ପାଖରେ ମୁଷ୍ଟିମେୟ ବଙ୍ଗାଳୀ ପିଲା ଥାଆନ୍ତି। କଟକ ସହରରୁ ବହୁ ବଙ୍ଗାଳୀ ଛାତ୍ର, ଭଦ୍ରଲୋକ। ଜଣେ ଖୁବ୍ ଜଣାଶୁଣା ବଙ୍ଗାଳୀ ଭଦ୍ରବ୍ୟକ୍ତି କହିଲେ, ଦୁହେଁଯାକ ତ ବଙ୍ଗାଳୀ, ଅଥଚ ମେଡ଼ିକାଲ ପିଲାଏ ଦୁଇ ଭାଗ ହୋଇ ଯାଇ ଦୁଇଜଣଙ୍କ ପାଖରେ ରୁଣ୍ଡ ହୋଇ ଜୟଧ୍ୱନି କରୁଛନ୍ତି। ଏ ତ ଓଡ଼ିଆ ବଙ୍ଗାଳୀ ବୈରଭାବ ନୁହେଁ? ଏପରି ହେଲା କାହିଁକି? ଉତ୍ତେଜନା କ୍ରମେ ବଢ଼ୁଥାଏ। ଏହି ସମୟରେ ଦୁଇ ଚାରିଟା ଠେଲା କେଉଁଆଡ଼ୁ ଆସିଲା କେଜାଣି ବଙ୍ଗାଳୀ ପିଲାଙ୍କ ଉପରେ ପଡ଼ିଲା। ପୁରୀ ଏକ୍ସପ୍ରେସ ଗାଡ଼ି ସହ କଟକ ଷ୍ଟେସନରେ ଯୋଡ଼ା ହେବାକୁ ଥିବା ବଗିରେ ମେଜର ଗୁପ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। କେତେଜଣ ଛାତ୍ରଙ୍କ ସହ ସେ ସେହି ବଗି ଭିତରକୁ ପଶିଗଲେ। ଏହିପରି ପରିସ୍ଥିତିରେ ଉଭୟ ବିଦାୟ ନେଇଥିଲେ ଏବଂ ଛାତ୍ରମାନେ ହଷ୍ଟେଲକୁ ଫେରିଲେ। ଏହାପରେ କର୍ଣ୍ଣେଲ ପାଲିତଙ୍କ ବଦଳି ବେଳକୁ ବଙ୍ଗାଳୀ ପିଲାମାନେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। କର୍ଣ୍ଣେଲ ପାଲିତ ସେମାନଙ୍କୁ କହିଲେ, ଯଦି ସବୁ ଓଡ଼ିଆ ପିଲା ଆସି ତୁମ ସହ ଯୋଗଦେବେ, ତେବେ ମୁଁ ଏ ସମ୍ବର୍ଦ୍ଧନା ଗ୍ରହଣ କରିବି, ନଚେତ୍ ନୁହେଁ। ସେମାନେ ବଡ଼ ହଇରାଣରେ ପଡ଼ିଲେ। କ'ଣ କରିବେ କିଛି ଠିକ୍ କରିପାରିଲେ ନାହିଁ। ଓଡ଼ିଆ ପିଲାମାନେ କର୍ଣ୍ଣେଲ ପାଲିତଙ୍କ ବ୍ୟବହାରରେ ଖୁସି ହୋଇଯାଇ ସେମାନଙ୍କ ସହ ଯୋଗଦେଲେ। ଫଳରେ ସେହିଠାରେ ହିଁ ଓଡ଼ିଆ ବଙ୍ଗାଳୀ ଭେଦଭାବ ଏକପ୍ରକାର ବନ୍ଦ ହୋଇଗଲା। ମେଜର ଗୁପ୍ତଙ୍କ ସମୟରେ ଚାଲିଥିବା ଓଡ଼ିଆ ବଙ୍ଗାଳୀ ବିବାଦ ସମ୍ପର୍କରେ ଆଉ ଏକ କୌତୁକପ୍ରଦ ଘଟଣା ଘଟିଥିଲା। ସେ ସମୟରେ ଆମ ସଙ୍ଗରେ ଶ୍ରୀବତ୍ସ ପାଣିଗ୍ରାହୀ ନାମରେ ଜଣେ ଛାତ୍ର ଥିଲେ। ତାଙ୍କର ଭାଇ ଓଡ଼ିଶାର ପୂର୍ବତନ ଚିଫ୍ ଜଷ୍ଟିସ୍ ଓ ଶିକ୍ଷାମନ୍ତ୍ରୀ ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ ସେ ସମୟରେ ବ୍ରହ୍ମପୁରରେ ଆଡ଼ଭୋକେଟ୍ ଥିଲେ। କଟକକୁ ଆସିଲେ ଓ ସେ ଶ୍ରୀବତ୍ସ ପାଣିଗ୍ରାହୀଙ୍କ ପାଖରେ ରହୁଥିଲେ। ସେ ଅତି ମେଳାପ ଥିବାରୁ ଆମମାନଙ୍କ ସଙ୍ଗେ ସମ୍ପୂର୍ଣ୍ଣ ରୂପେ ମିଶିଯାଉଥିଲେ। ଆମ ସାଙ୍ଗରେ ସେ ଖୁବ୍ ଥଟ୍ଟା ନକଲ କରୁଥିଲେ। ଗୋଷ୍ଠୀ ବିବାଦ ବେଳେ ସେ ଥରେ ଆସି ଆମ ସାଙ୍ଗରେ ରହିଥିଲେ। ବଙ୍ଗାଳୀ ପିଲାମାନେ ମେଜର ଗୁପ୍ତଙ୍କୁ ରୟାଲ ବେଙ୍ଗଲ ଟାଇଗର ବୋଲି କହି ବୋଲୁଥିଲେ। ସେତେବେଳେ ବ୍ରହ୍ମପୁରରେ ଗୋଟିଏ ଇଂରାଜୀ ପତ୍ରିକା ବାହାରୁଥିଲା। ତାହାର ନାମ ମୋର ମନେ ପଡ଼ୁନାହିଁ। ସେ ବ୍ରହ୍ମପୁର ଫେରିଯାଇ ସେହି ପତ୍ରିକାରେ ସେହି ବିବାଦ ସମ୍ପର୍କରେ ଗୋଟିଏ ଲେଖା ପ୍ରକାଶ କରିଥିଲେ। ତାହାର ଓଡ଼ିଆ ଅନୁବାଦ ଥିଲା, ମେଜର ଗୁପ୍ତ ନାମକ ସେ ରୟାଲ ବେଙ୍ଗଲ ଟାଇଗର, ତାଙ୍କର ସେହି ମାଲାଦ ଜଙ୍ଗଲ ଭିତରେ ସୀମାବଦ୍ଧ ହୋଇ ରହିବା ଉଚିତ। ସେ ଯଦି ଓଡ଼ିଆ ଜଙ୍ଗଲରେ ଉପଦ୍ରବ ଆରମ୍ଭ କରନ୍ତି, ତେବେ ତାଙ୍କୁ ଯେ କୌଣସି ସୁଦକ୍ଷ ଓଡ଼ିଆ ଶିକାରୀ ଗୁଳି କରି ଶେଷ କରିଦେବ। ଗହଣା ଭିତରେ ନିମକାଠି ପରି ସେତେବେଳେ ସମାଜ ଆମର ଏକମାତ୍ର ଖବରକାଗଜ ଥିଲା। ଏହିପରି ଉଗ୍ର ଲେଖା ସେଥିରେ ବାହାରିବା ସମ୍ଭବ ହେଉନଥିଲା। କିନ୍ତୁ ଗୋଟାଏ ଇଂରେଜୀ ପତ୍ରିକାରେ ଏହା ବାହାରି ପଡ଼ିବାରୁ ମେଜର ଗୁପ୍ତ ସେଥିରେ ଘୋର ମର୍ମାହତ ହୋଇ ପଡ଼ିଥିଲେ। କ୍ଷେତ୍ରମୋହନ ରାୟ ମେଡ଼ିକାଲ ସ୍କୁଲକୁ ଆସିବା ପୂର୍ବରୁ ଏହି ବିଷୟ ଜାଣିଥିଲେ। ସେ ଆସିବା ମାତ୍ରେ ନିଜକୁ ଓଡ଼ିଆ ମହାବଳ ବାଘ ରୂପେ ପରିଚୟ ଦେଇଥିଲେ। ସେତେବେଳେ ଆଉ ଜଣେ ଓଡ଼ିଆ ବନବିହାରୀ ପଟ୍ଟନାୟକ ପାଥୋଲୋଜି ବିଭାଗରେ ଯୋଗ ଦେଇଥିଲେ। ତାଙ୍କୁ ଥରେ ଜଣେ ପଚାରିଦେଲେ, ଆପଣ କ'ଣ ଓଡ଼ିଆ? ସେ ସଙ୍ଗେ ସଙ୍ଗେ ଟେବୁଲ ଉପରେ ହାତ ବାଡ଼େଇ ଜୋରରେ କହିଲେ, ମୁଁ ଖାଲି ଓଡ଼ିଆ ନୁହେଁ, ନିର୍ଧୁମ ଓଡ଼ିଆ। ସେତେବେଳେ ସ୍କୁଲର ହେଡ଼କ୍ଲର୍କ ଜଣେ ବଙ୍ଗାଳୀ ଯାଇଥିଲେ। ସେ ମନ ମଧ୍ୟରେ ସବୁବେଳେ ଓଡ଼ିଆମାନଙ୍କ ଉପରେ ବୈରଭାବ ପୋଷଣ କରୁଥିଲେ। ସବୁଦିନେ ଓଡ଼ିଆ ଛାତ୍ରମାନଙ୍କ ଛିଦ୍ର ଖୋଜୁଥିଲେ। ଓଡ଼ିଆ ଛାତ୍ରମାନେ ମଧ୍ୟ ମନେ ମନେ ତାଙ୍କ ଉପରେ ରକ୍ତ ଚାଉଳ ଚୋବାଇ ଦେଉଥିଲେ। ଦିନେ ମୁଁ ଓ ଆଉ କେତେଜଣ ପିଲା ଯାଇ କ୍ୟାପ୍ଟେନ୍ ରାୟଙ୍କ ଘରେ ସନ୍ଧ୍ୟାବେଳେ ପହଞ୍ଚିଲୁ। ଯଥାବିଧି ମଙ୍ଗଳାଚରଣ ପରେ ମୁଁ କହିଲି, ସାର୍, ଏ ହେଡ଼ କିରାଣୀଟା ବଡ଼ କଦର୍ଯ୍ୟ ଲୋକ। ସେ ଓଡ଼ିଆମାନଙ୍କୁ ଭାରି ଘୃଣା କରୁଛି। କାଲି ତା'ର ଜଣେ ସାଙ୍ଗକୁ ସେ କ'ଣ କହୁ କହୁ କହିଦେଲା, ଶାଲା ଉଡ଼େ, ତମ୍ପସାପର ଲଞ୍ଜକୁ କିଏ ମୋଡ଼ିଦେଲା ପରା। ସେ ଫଁ କରି ଉଠିପଡ଼ି କହିଲେ, ଏଡ଼େ ଅସ୍ପର୍ଦ୍ଧା! ଆଚ୍ଛା, ତାକୁ ଦେଖିଛୁ? ରୟାଲ ବେଙ୍ଗଲ ଟାଇଗରତକ ତ ଏଠୁ ଗଲେ, ଆଉ ଗୋଟେ ଲିଓପାର୍ଡ଼ କେମିତି ବୁଦା ଭିତରେ ଲୁଚି ରହିଯାଇଛି, ତାକୁ ଦେଖିଛୁ? ତା'ପରେ ସେ ଆମକୁ ଉପଦେଶ ଦେଲେ, ଦେଖ, ସାମାନ୍ୟ ହେଉ ପଛେ କିଛି ହେଲେ ତା'ର ଗୋଟାଏ କୁକର୍ମ ବିଷୟରେ ମୋତେ ଜଣାଅ। ତାହାହେଲେ ସେ ବାଟରେ ମୁଁ ତା'ର ସବୁ କାମକୁ ଘାଣ୍ଟି ପକାଇବି। ତା'ର ନିଶ୍ଚୟ କୋଉଠି ନା କୋଉଠି ଗଫଲତି ଧରାପଡ଼ିଯିବ। ତାକୁଇ ଧରି ମୁଁ ତାକୁ ଏଠୁ ତଡ଼ିବି।